ଧନୀ ବ୍ୟକ୍ତି ପାତାଳକୁ ଯିବାର, ପାତାଳରେ ପଡିଯିବାର କାରଣ କଣ? ତାର ମୃତ୍ୟୁ ପରେ ସେ ପାତାଳକୁ ଯିବାର ଅବସ୍ଥା ତାକୁ କଣ ପାଇଁ ଆସିଲା, ସେ ସମ୍ବନ୍ଧରେ ଆମେ ମାନେ ଅଧ୍ୟୟନ କରୁଛୁ। ପ୍ରାୟ ମୁଁ ଯେତିକି ଷ୍ଟଡି କରିପାରିଲି 12ଟି, 12 ନାଇଁ, କାଲି ଶୁକ୍ରବାର ଦିନ ଯାହା କହିଥିଲି ସେଥିରେ ଦିଟା ଏକ୍ସଟ୍ରା ପଏଣ୍ଟ ଆଡ କରିଦେଲୁ ନାଇଁ, ଟୋଟାଲ 14ଟା ପଏଣ୍ଟ ଆମେ ଦେଖୁଛୁ। Praise the Lord. ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବିଷୟରେ ଯାହା କିଛି ବର୍ଣ୍ଣନା କଲେ, ସେଇ ସବୁ କାରଣକୁ ଆମେ ମାନେ ଅଧ୍ୟୟନ କରୁଛୁ କି ଅମକ ସମକ କାରଣ ଯୋଗୁ ସେ ବିନଷ୍ଟ ହେଇଗଲା ପାତାଳରେ। କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ, ତାହାର ଜୀବନରେ, ସେ ଧନୀ ବ୍ୟକ୍ତିର ଜୀବନରେ କଣ ଦେଖିଲେ? ଆମମାନେ ଜାଣିବା ଦରକାର କି ପରମେଶ୍ୱର ଦେଖନ୍ତି। ସେ କୁଆଡେ ଗୋଟେ ସ୍ୱର୍ଗରେ ଥିବେ, କୁଆଡେ ବିଜିରେ ଥିବେ, ଆଉ ଆମକୁ ଦେଖିବାର ସବୁଦିନ ସବୁ କ୍ଷଣ ସେ ଆମକୁ ଦେଖିବାର ଟାଇମ ତାଙ୍କୁ କୁଆଡେ। ଆମେ ଗିର୍ଜା ଗଲା ବେଳକୁ ଆମେ ପ୍ରାର୍ଥନା କଲେ, ଓହୋ ପ୍ରାର୍ଥନା କରୁଛି କି ବୋଲି, ସେତେବେଳେ ପରା ପ୍ରଭୁ ଦେଖନ୍ତି ବୋଲି ଭାବନ୍ତୁ ନାହିଁ। ବାଇବଲ କହେ ସଦାପ୍ରଭୁଙ୍କର ନଜର ଦୃଷ୍ଟି ସର୍ବତ୍ର ଥାଏ। ହଁ, ହିତୋପଦେଶ 15:3, ପ୍ରଭୁଙ୍କର ଦୃଷ୍ଟି, ପ୍ରଭୁଙ୍କର ନଜର ସର୍ବତ୍ର ଥାଏ ଓ ଆମ୍ଭମାନଙ୍କୁ ନିରୀକ୍ଷଣ କରିଥାଏ। ଆଲଫା 15:3 ହିତୋପଦେଶ।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
Praise the Lord. ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇକି କଣ କରେ ପୁଣି? ଅଧମ ଆଉ ଉତ୍ତମ ଲୋକମାନଙ୍କୁ ବି ନିରୀକ୍ଷଣ କରୁଥାଏ। କେବଳ ଉତ୍ତମ ଲୋକମାନଙ୍କୁ ପ୍ରଭୁ ଦେଖନ୍ତି ବୋଲି ଭାବନ୍ତୁ ନାହିଁ, ଅଧମ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ସେ ଦେଖନ୍ତି। ପୁଣି ତାଙ୍କର ନଜର ଥାଏ ଦୁଷ୍ଟ ଲୋକମାନଙ୍କର ସକଳ କର୍ମ ଉପରେ ତାଙ୍କର ନଜର ଥାଏ। ଆଦି ପୁସ୍ତକ 6 ଅଧ୍ୟାୟ 12 ପଦ ପଢ। ଆଦି ପୁସ୍ତକ 6:12।
ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି।
5 ପଦ ପଢିଦିଅ ସେ ଆଦି ପୁସ୍ତକ 6:5।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ବାସ୍, 5 ପଦରେ ଦେଖିଲୁ କି ସଦାପ୍ରଭୁ ମନୁଷ୍ୟର ହୃଦୟର ଭାବନାର କଳ୍ପନା ସବୁ ଅବିରତ ମନ୍ଦ ବୋଲି ସଦାପ୍ରଭୁ ଦେଖିଲେ। ପୁଣି କଣ ଦେଖିଲେ ସଦାପ୍ରଭୁ? କର୍ମ ଦେଖିଲେ କି? କର୍ମ ହିଁ ନୁହେଁ, ଭାବନାର କଳ୍ପନା। ଆମେ ବାହାରେ କଣ କହୁଛୁ ତାହା ହିଁ ରେକର୍ଡ କରନ୍ତି ନୁହେଁ, କେବଳ ତାହା ରେକର୍ଡ କରନ୍ତି ନାହିଁ, କିନ୍ତୁ କହିବା ପୂର୍ବରୁ କି କହିଲା ପରେ ଆମେ ମନେ ମନେ କଣ ଭାବୁଛୁ ଭିତରେ ତାହା ମଧ୍ୟ ରେକର୍ଡ କରିଦିଅନ୍ତି ସେ। ଦେଖ ସେ 5 ପଦ ଆଉଥରେ ପଢ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ସଦାପ୍ରଭୁ ଦେଖିଲେ ପୁଣି ଦେଖ, ବାପରେ, କଣ କଣ ଦେଖି ପକଉଛନ୍ତି। ଏସ୍ପେଶାଲି କଣ କହିବି ନା, ଆମମାନଙ୍କର ସିକ୍ରେଟ ଲାଇଫ ସବୁ ଦେଖନ୍ତି ସେ। 12 ପଦରେ କଣ ପଢିଲୁ? ସଦାପ୍ରଭୁ ଏଇ ପୃଥିବୀକୁ ଦୃଷ୍ଟିପାତ କଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି, ହିଂସାରେ ପରିପୂର୍ଣ୍ଣ। ସେମ୍ ଆଜି ପରି ନୋହଙ୍କର ଦିନ ଯେ ଯାହା ଯାହା ଆଜିର ଦିନ ଗୁଡିକ ତାହା ବୋଲି ଆମେ ଶୁଣିଲୁ କି ନାହିଁ ଆଗମନର ସମୟରେ। ଆଜି ବି ପ୍ରଭୁ ଦେଖୁଛନ୍ତି ପୁଣି ଲୋକମାନଙ୍କର ଜୀବନର ଭ୍ରଷ୍ଟତା, ଦରିଦ୍ରତା, ଦୁଷ୍ଟତା, ହିଂସା, ଦୌରାତ୍ମ୍ୟ, ଭାୟୋଲେଣ୍ଟ ଆଣ୍ଡ କରପ୍ଟ। ସଦାପ୍ରଭୁ ଦେଖିଲେ ପୁଣି। ଗୀତ ସଂହିତା 14:2, 14:2। ହଁ।
ବିବେଚକ ଓ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ।
ଦେଖ, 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 ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ଗଣକୁ ପ୍ରତି ନିରୀକ୍ଷଣ କରନ୍ତି। ସର୍ଚିଂ। ପୁଣି God is in search. କୋଟା ସର୍ଚ୍ଚ? ପରମେଶ୍ୱରକୁ କିଏ ସର୍ଚ୍ଚ କରୁଛି କି ନାହିଁ ଦେଖୁଛନ୍ତି। ପୁଣି ଦେଖ, ପରମେଶ୍ୱରଙ୍କୁ ଖୋଜିବା ଲୋକ କିଏ ଅଛନ୍ତି ନା ନାହିଁ ବୋଲି ପ୍ରଭୁ ବି ଖୋଜୁଛନ୍ତି। ପୁଣି ତ କଣ ରେଜଲ୍ଟ ବାହାରିଲା 3 ପଦରେ?
ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ, ନା ଜଣେ ହେଁ ନାହିଁ।
ବାସ୍, not even one. ଭଲରେ ପରମେଶ୍ୱର ଦେଖୁଛନ୍ତି, ପୁଣି ଜଣେ ବି ଠିକ ଠାକ ଲୋକ ନାହିଁ। ଆଟଲିଷ୍ଟ ପରମେଶ୍ୱରଙ୍କୁ ଖୋଜିବା ଲୋକ କିଏ ନାହାନ୍ତି। ପୁଣି ତ ଏଠି ପଏଣ୍ଟ ହେଲା, ପରମେଶ୍ୱର ଦେଖନ୍ତି, ସମସ୍ତଙ୍କ ଜୀବନକୁ ଷ୍ଟଡି କରନ୍ତି। ଆଖି ବନ୍ଦ କରିକି ତାଙ୍କ ମୁଡ ଅନୁସାରେ ସେ ବିଚାର କରନ୍ତି ନାହିଁ ଆଜ୍ଞା। ଜଣଙ୍କର ଜୀବନ ପୁରା ସ୍କାନ କରିଦିଅନ୍ତି ସିଏ। ଗଡ ନୋଟିସ କରନ୍ତି, ଗଡ ଅବଜର୍ଭ କରନ୍ତି। ତେଣୁକରି ଧନୀ ଲୋକ ଆସିଯାଆନ୍ତୁ ଲୂକ 14, ଲୂକ 16। ପରମେଶ୍ୱର ଦେଖିଲେ ବୋଲି ତୁଚ୍ଛରେ ପଡିଯିବ କି ସେ ପାତାଳରେ? ଅନ୍ୟାୟ କି ନାହିଁ? ତ ଆମେ କଣ ଦେଖିଲୁ ପଏଣ୍ଟସ? ଆମେ ଆଉଥରେ ଷ୍ଟାର୍ଟ କରିକି ଦେଖିବା। ନମ୍ବର 1, ତାର ଧନ ସମ୍ପତ୍ତି ଲାଭ କରିବା ପାଇଁ ଯେତିକି ଯତ୍ନବାନ ହେଲା, ସେତିକି ଆତ୍ମିକ ସ୍ୱର୍ଗୀୟ ଧନ ଲାଭ କରିବା ପାଇଁ ସେତିକି ଯତ୍ନବାନ ହେଲାନି। ଧନ ପଇସା ଥିଲେ ହେଲା ବସ୍ ବୋଲି ଭାବିଲା। ଆଉ ବହୁତ ଆଜି ଦୁନିଆର ସମସ୍ତ ଲୋକମାନଙ୍କର ଜୀବନର ଲକ୍ଷ୍ୟ କେବଳ ଗୋଟେ, ଅର୍ନ ମନି, ପଇସା ରୋଜଗାର କରି ଅର୍ଜନ କରିବା, ଅର୍ନ ମନି। ପରିବାରର ପୋଷଣ ପାଇଁ ଧନ ରୋଜଗାର କରିବାଟା ଭୁଲ ନୁହେଁ। If you want money for living, it's okay. If you want money for your luxury, luxurious greed, ଆପଣଙ୍କର ସୁଖାଭିଳାଷର ସେଇ ଲୋଭ, ଲୋଭକୁ ଲାଲଚ, ଗ୍ରୀଡ, ଏଟା ପାଇଁ ଯଦି ପଇସା ଦରକାର ଗୁଡା, ପଇସା ହେଲେ ତ ଆହୁରି ବର୍ବାଦ ହେଇଯିବେ। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ନମ୍ବର 1, ତାର ଧନ ତାକୁ ବିନଷ୍ଟ କରିଦେଲା। ନମ୍ବର 2, ବହୁମୂଲ୍ୟ ବସ୍ତ୍ର। Why do we need a dress? To cover our nakedness. ଆମମାନଙ୍କର ଲଜ୍ଜାକୁ କଭର କରିବା ପାଇଁ ଡ୍ରେସ ଦିଆ ହେଲା। ସେଥିରେ ଲକ୍ଜରୀ କଣ? ନିଟନେସ୍ ଥିବାର ଅଛି, ଡିସେନ୍ସି ଥିବାର ଅଛି। କଣ ପିନ୍ଧୁଛୁ ତାହା ଏକ ଡିସେଣ୍ଟ, କଣ କହିବେ, ଭଦ୍ରତା, ଭଦ୍ର, ଶୃଙ୍ଖଳିତ, ସିଷ୍ଟମାଟିକ, ଡିସେଣ୍ଟ, ଷ୍ଟାଇଲିଶ ନାହିଁ, ଡିସେଣ୍ଟ ଥିବାର ଅଛି। ଆଣ୍ଡ ଅବଭିୟସଲି ବହୁମୂଲ୍ୟ କଷ୍ଟଲି ଉପରେ ଯିବାର ନାହିଁ। ସାର୍ଟ 3000 ଟଙ୍କାର ମିଟର, 3000 ଟଙ୍କାର ସାର୍ଟ କିଣିଲେ ବି ଶରୀରକୁ ଢାଙ୍କିବାର ଅଛି। 300 ଟଙ୍କାର ମିଟର ସାର୍ଟ ଆଣିଲେ ବି ଶରୀରକୁ ଢାଙ୍କି। Purpose is only one, not for attraction. ଲୋକମାନେ ମତେ ଦେଖନ୍ତୁ, ପଚାରନ୍ତୁ ବୋଲିବା ମନୋଭାବ ଏକ ଆତ୍ମିକ ଖ୍ରୀଷ୍ଟିଆନ ପାଇଁ ଠିକ ନୁହେଁ। Don't try to be a center of attraction. ଗୋଟେ ଯାଇଛୁ ମାନେ ଆମେ ସେଣ୍ଟର ଆଟ୍ରାକ୍ସନ, ଆମର ଡ୍ରେସ ନ ହେଉ ଆଜ୍ଞା, ଆମର ସେଣ୍ଟର ଆଟ୍ରାକ୍ସନ ଆମର ହେୟାର ଷ୍ଟାଇଲ ନ ହେଉ, ଆମର ସେଣ୍ଟର ଆଟ୍ରାକ୍ସନ ଆମର ଆତ୍ମିକତା ହେଉ। ଆମର ଆତ୍ମିକତା ଯୋଗୁ ଲୋକମାନେ ଆକର୍ଷିତ ହୁଅନ୍ତୁ। Let people see God in us. ଆମ ଠାରେ ଥିବା ଯୀଶୁଙ୍କ ପ୍ରତି ଲୋକମାନେ ଆକର୍ଷିତ ହୁଅନ୍ତୁ। That's a real Christian, brother, sister. ସୁଗନ୍ଧ ତୈଳ ଅପେକ୍ଷା କଣ ଭଲ? ଦେଖନ୍ତୁ, ମ୍ୟୁଟ କରନ୍ତୁ ଦୟାକରି। 7:1, ଉପଦେଶକ 7 ଅଧ୍ୟାୟ 1 ପଦ।
ବହୁମୂଲ୍ୟ ତୈଳ।
ବହୁମୂଲ୍ୟ
ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ।
ବାସ୍ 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 ବାସ୍। Praise the Lord. ସୁଗନ୍ଧ ତୈଳ, କଷ୍ଟଲି ସେଣ୍ଟ ଅପେକ୍ଷା ଆମ ନାମରେ ସୁବାସ ବାହାରୁ, ଲୋକମାନେ ଆମ ବିଷୟରେ ଭଲ କୁହନ୍ତୁ। ପପୁଲାରିଟି କଥା କହୁନାହିଁ। Be a nice and good person. Praise the Lord. ସୁଗନ୍ଧ ତୈଳ ଅପେକ୍ଷା ସୁନାମ ଭଲ, ସୁନ୍ଦର ଡ୍ରେସ ଅପେକ୍ଷା, ସୁନ୍ଦର ଅଳଙ୍କାର ଆଭରଣ ଅପେକ୍ଷା ଉତ୍ତମ ସାକ୍ଷ୍ୟ ପାଆନ୍ତୁ ବୋଲି ଅର୍ଥ। Get a good testimony. Praise the Lord. ତ ତାର ବହୁମୂଲ୍ୟ ବସ୍ତ୍ର ତାକୁ ନରକକୁ ନେଇଗଲା। ନମ୍ବର 3, ମହା ଆଡମ୍ବରରେ ସୁଖ ବିଳାସ କରୁଥିଲା। ପୁଣି ନମ୍ବର 3, ମହା ଆଡମ୍ବର ମିନ୍ସ what? Show off. ଯାହା କଲେ ବି ଆଡମ୍ବର ମିନ୍ସ ସମସ୍ତେ ଜାଣିଲା ପରି କରିବ। ଏତେ ହାଇ ଫାଇ, ଏତେ ଲକ୍ଜରୀ, ଲୋକମାନେ କଣ କୁହନ୍ତିନି, ଏମିତି ଫଙ୍କସନ କରିବା କି ପୁରା ଗାଁ ସହର ସହର ବର୍ଷ ଯାଏ କହିବାର ଅଛି। एक साल तक उसका चर्चा हो हमारे घर का फंक्शन। That is ମହା ଆଡମ୍ବର। ଘର ବନାଇଲୁ ମାନେ ସମସ୍ତେ ଆମର ଘରକୁ ହିଁ ଦେଖନ୍ତୁ। ଗାଡି ଗୋଟେ ଆଣିଲୁ ମାନେ ସମସ୍ତେ ଆମର ଗାଡି ବିଷୟରେ କଥା ହୁଅନ୍ତୁ। ମହା ଆଡମ୍ବର, ଯାହା କଲେ ବି ତାକୁ କଣ କହିବାର, କେମିତି କହିବାର, ଓପନଲି ତାହାକୁ ପବ୍ଲିସିଟାଇଜ, ପ୍ରପାଗାଣ୍ଡା କରିବା ପାଇଁ। ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ। ମହା ଆଡମ୍ବର ଆଣ୍ଡ ସୁଖ ବିଳାସ। ସୁଖ ବିଳାସ ପଏଣ୍ଟ ନେକ୍ସଟ ଆମକୁ ଆଗକୁ ଥିବ। ତାପରେ ଏଠିରେ 3 ପଏଣ୍ଟ ହେଇଗଲା। ତାପରେ ଆମେ ଦେଖୁ ତାହାର ଫାଟକରେ ଦାଣ୍ଡରେ ଜଣେ ଭିକାରୀଟି ଥିଲା। ୱାନ୍ ଅପସନ, ଭିକାରୀଟି ଥିଲା ବୋଲିବା ପଏଣ୍ଟକୁ ଆମେ ଏମିତି ଅଧ୍ୟୟନ କରିବା କି ଧନୀ ଲୋକ ପାଖରେ ଥିବା ଏକ ହୀନ ଅବସ୍ଥା ବୋଲି କହିଲେ ବି ଚଳିବ। ଗୋଟେ ପଦ ଦେଖିବେ କି ଯାକୁବଙ୍କ ପତ୍ର। ମତେ କେତେ ବହୁତ ଟାଇମ ଲାଗିଲା ସେ ପଦ ବୁଝିବା ପାଇଁ, ଖୁସି ହେଲି। 1 ଅଧ୍ୟାୟ 9 ପଦ, ବହୁତ ଖୁସି ଲାଗେ ମତେ ସେ ପଦ। 1:9, ଯାକୁବଙ୍କ ପତ୍ର।
ଦୀନାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ।
ସରିଲା କି? 10 ବି ପଢିଦେବେ ବେଟା।
ହଁ। ଦୀନାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ, ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ, କାରଣ ଘାସର ଫୁଲ ପରି ସେ ଝଡି ପଡିବ।
ବାସ୍, ମତେ ତେଲୁଗୁ ବାଇବେଲରେ ଏଇ ଦିଟା ପଦ ବି 9 ପଦରେ ହିଁ ଆଡ ଅଛି, ମିକ୍ସ ଅଛି, ସେଥିପାଇଁ 9 ପଦ ହିଁ କହିଥିଲି। ଦେଖ ଦେଖ, ଦୀନାବସ୍ଥାର ଭ୍ରାତା ଆପଣାର ଉନ୍ନତ ଅବସ୍ଥାରେ ଦର୍ପ କରୁ। ତାର ଅର୍ଥ କଣ କହନ୍ତି ନାଇଁ କି आपके पास जो नहीं है उसके बारे में चिंता मत कीजिए, आपके पास जो है उसके लिए प्रभु को धन्यवाद दो। ଆପଣଙ୍କର ଯାହା ଅଭାବ ତାହା ଉପରେ କାନ୍ଦିବା ଅପେକ୍ଷା ଯାହା ପ୍ରଭୁଙ୍କ ଠାରୁ ପାଇଛନ୍ତି ସେଥିରେ ଧନ୍ୟବାଦ ଦିଅନ୍ତୁ। ତ ଜଣେ ଦୀନାବସ୍ଥା ଲୋକ, ଜଣେ ଗରିବ ଲୋକ ପାଖରେ ଯାହା ନାହିଁ ତାହା ବିଷୟରେ ପ୍ରଭୁଙ୍କ ପାଖରେ ସେ କାନ୍ଦିବା ଅପେକ୍ଷା ତା ପାଖରେ ଯାହା ଅଛି ସେଥିରେ ଧନ୍ୟବାଦ ଦେବାର। ଠିକ ସେଇ ପ୍ରକାର ଧନୀ ବ୍ୟକ୍ତି ତାହା ପାଖରେ ଯାହା ଅଛି ସେଥିରେ ଦର୍ପ କରିବା ଅପେକ୍ଷା, ଗର୍ବୀ ହେବା ଅପେକ୍ଷା ତା ପାଖରେ ଯାହା ନାହିଁ ସେ ବିଷୟରେ କାନ୍ଦୁ। ସେଟା ଖୋଜିବାର क्या है, अब କିଛି ଅଭାବ ନାହିଁ, କୋଉଟା ଗୋଟେ ଥିବ ଦେଖ ତ। ତ ସେ ଧନୀ ଲୋକ ସାମ୍ନାର ଦାଣ୍ଡରେ ଜଣେ ଗରିବ ଲୋକକୁ ଦେଖିକି ସେ ବହୁତ କିଛି ଶିଖିବାର ଥିଲା। ଜଣେ ଗରିବ ଲୋକକୁ ଦେଖିଲେ କଣ ଲାଗିବ କୁହନ୍ତୁ ସତରେ? ଷ୍ଟେସନରେ, ପ୍ଲାଟଫର୍ମରେ ଭିକ ମାଗିବା, ଆଜ୍ଞା ଖାଇନି ସକାଳଠୁ କହିଲା ବେଳକୁ କେମିତି ଲାଗିବ? ପ୍ରଭୁ ଆମକୁ ଦେଇଛ ପ୍ରଭୁ, ଧନ୍ୟବାଦ। ଯେତେବେଳେ ପ୍ରବଳ ଭୀଷଣ ବର୍ଷାରେ କୋଉଠି ମିଟିଂ ରୁ ନହେଲେ କୋଉଠି ବାହାରୁ ବଜାରରୁ ଭିଜିକି ଘରକୁ ସାଙ୍ଗେ ସାଙ୍ଗେ ଧାଇଁକି ଆସେ, ସବୁ ପ୍ରଥମେ ମୁଁ ଘର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଘର ଗୋଟେ ଦେଲ କି ବର୍ଷାରେ ଭିଜିଲା ବେଳେ ମୁଁ ଯେପରି ଧାଇଁକି ଯାଇପାରିବି। ମୁଁ ଯଦି ମିଟିଂସରେ ଗଲା ବେଳକୁ କେବେ କେବେ ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଶୋଇପଡିବାର, ପ୍ଲାଟଫର୍ମରେ, ଟ୍ରେନ ଲେଟ୍। ଏବେ ତ ରିଜର୍ଭେସନ ଅଛି ବୋଲି ଅଲଗା କଥା, ଆଗେ ଜେନେରାଲ କି ନାଇଁ, ଜେନେରାଲ ଟିକେଟ ଧରିବାର, ଗୋଟେ ଟ୍ରେନ ଚଢିବି ବୋଲିଲା ବେଳକୁ ଭିଡ, ପାରି ହେବନି, ସବୁ ପଛ ଟ୍ରେନରେ ଯିବି ବୋଲି ରହିଯିବ। ଏମିତି ରହିକି ତାପରେ ସେ ନବରଙ୍ଗପୁର କୋରାପୁଟରୁ ରହିଲା ବେଳକୁ ଆନ୍ଧ୍ରାରେ ମିଟିଂ ଆସିଲେ ଭାଇଜାଗରୁ ବସ୍ ଯିବାକୁ ପଡେ, ଯୋଉଠି ପାହାନ୍ତା 5ଟାରେ ଥାଏ, ରାତି ସାରା କିଛି ନଥାଏ, ବେଳେ ବେଳେ ରହିଯାଏ ମୁଁ। ସେତେବେଳେ ଗୋଟେ ସୁନସାନ ଜାଗା ଯାଇକି ଯେତେବେଳେ ବସେ, ସବୁ ଘର ମାନଙ୍କୁ ଦେଖେ ଆରାମରେ ଶୋଇଥିବେ, ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗିବ। କାହାକୁ କିଛି ଟେନସନ ନାହିଁ, सब आराम से सो रहे हैं। ମୋ ଭଳି ବ୍ୟସ୍ତ ହେଇକି ଏବେ କୋଉ ବସ୍ ଧରିବି, କେମିତି ଧରିବି, ଏ ବସ୍ ମିସ୍ ହେଇଗଲେ ସକାଳୁ ଘରେ ପହଞ୍ଚିବି ନାହିଁ, ପହଞ୍ଚି ପାରିବି ନାହିଁ, କେରି ଜଗିଥିବ, ସଙ୍ଗୀତା ଜଗିଥିବ, ଯେମିତି ହେଲେ ଆଜି ରାତିରେ ପଳାଇବି। ମିଟିଂରେ ମତେ କହୁଥିବେ ଆଜି ରାତିରେ ଶୋଇପଡନ୍ତୁ ଆଜ୍ଞା, ସକାଳୁ ଯିବେ, ସକାଳୁ ଯିବେ ହଉଥିବେ। ଆଜ୍ଞା ଆପଣଙ୍କୁ କଣ ଜଣା, ମୁଁ ଆଡୁ ଧାଇଁବାର ଅଛି, ଗୋଟେ ଦିନ ହେଲେ ଗୋଟେ ଘରେ ସ୍ପେଣ୍ଡ କରିକି ପରଦିନ ଆଉ ଥରେ ଗୋଟେ ମିଟିଂ ପାଇଁ ଧାଇଁବାର ଅଛି। କଷ୍ଟରେ ମାସକୁ ଗୋଟେ ସପ୍ତାହଟି ଘରେ ରହୁଛି ମୁଁ, ବାକି ସବୁ ବାହାରେ ଥାଉଛି। ତ ସେଇ ଜର୍ଣ୍ଣିରେ ଦେଖିଲା ବେଳକୁ ଲୋକମାନଙ୍କର ଘର ଦେଖିକି ମତେ ଲାଗେ ଆରାମରେ ଅଛନ୍ତି ସମସ୍ତେ ନାଇଁ। ଆଉ ଯେତେବେଳେ ମୁଁ ଘରକୁ ପହଞ୍ଚିବି, ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମତେ ବି ଗୋଟେ ଘର ଦେଲ, ମତେ ବି ଗୋଟେ ପରିବାର ଦେଲ, ଆଟଲିଷ୍ଟ ମୋ ପାଇଁ କିଏ ହେଲେ ଜଗିଛନ୍ତି ଘରେ, ୱେଟ୍ କର, କେତେବେଳେ ଆସିବ, କେତେବେଳେ ବାହାରିଲ, ଖାଇଲ କି ନାହିଁ ପଚାରିବା ଲୋକ ଅଛନ୍ତି। ପ୍ରେଜ ଲର୍ଡ। କେତେ ଜଣଙ୍କ ପାଇଁ କିଏ ନଥିବେ, ଖାଇଲ କି ନାହିଁ, ପିଇଲ କି ନାହିଁ, ଶୋଇଲ କି ନାହିଁ, ଆସିଲ କି ନାହିଁ, ବାବୁ ଖାଇଲ କି ବୋଲି ପଚାରିଲେ କେତେ ଜଣଙ୍କ ପାଇଁ କିଏ ନଥିବେ ଆଜ୍ଞା। We have a family, praise God. We have a home. ଭୀଷଣ ପ୍ରବଳ ଶୀତରେ ଆମେ ଧାଇଁକି କବାଟ ବନ୍ଦ କରିକି ଶୀତରେ ଆମେ ନିଜ ଘରେ, ନିଜ ଘର ଭଡା ହଉ କି ନିଜର ଓନ୍ ହଉ ସେଟା କହୁନି, ଆମର ଘର ଗୋଟେ ଅଛି କି ଆମେ ଦାଣ୍ଡରେ ଛିଡା ହେଇକି କବାଟ ମାରିଲା ବେଳକୁ କଣ ଭାଇ କଣ ଆସିଲ ବୋଲି କହିବ, କିଏ କହି ନଥିବେ, କବାଟ ଖୋଲିକି ଭିତରୁ ଅଟୋମେଟିକଲି ପଳାଇ ପାରିବ। ବଡ କଥା ନାଇଁ କି? କାର କୁନିଆ ଘରେ ସେମିତି ଯାଇପାରିବ କି? କଣ ଭାଇ ଆସିଲ ବୋଲିବେ, ଭିତରେ ଯାଇକି ସମାନ ଡାଇରେକ୍ଟ ବାଥରୁମ ପଳେଇ ପାରିବ କି? ଗାଧା ପାଧା ହେଇକି ଡାଇରେକ୍ଟ ବେଡରୁମ କୁ ଯାଇପାରିବ କି ଅନ୍ୟ ଘରେ? ଆମ ଘରେ ହେଲେ ସେମିତି ଯିବ। And we should be very thankful to God कि हमारे लिए इंतजार करने वाले हैं घर में, हमारा अपना एक घर है। कहा जहां भी କାହାରି ଘରକୁ ଗଲେ ମଧ୍ୟ କେତେ ଦିନ ରହିବ ବୋଲି ଇନଡାଇରେକ୍ଟଲି ପଚାରିବେ, କେତେବେଳେ ଯିବ ବୋଲି ଜଗିଥିବେ। ସେ ଖାଲି ସେ ହଲରେ ବସେଇକି କଥା ହଉଥିବେ।
ଆସିକି ଶୁଅନ୍ତୁ ବୋଲି ସମସ୍ତେ କହିପାରିବୁ କି ଆମେ? କିନ୍ତୁ ଆମ ଘର ସେମିତି ନାହିଁ। We have a freedom. ଯୋଉଠି ହେଲେ ବି ବସି ପାରିବୁ, ଯୋଉଠି ହେଲେ ବି ଗଡି ପାରିବୁ, ଯୋଉଠି ହେଲେ ଯାଇକି ଫ୍ରିଜରୁ ଗୋଟେ ଆପଲ ଫାପଲ ଖାଇପାରିବୁ, ଭାତ ବାଢି ପାରିବୁ, ବାଡ ବୋଲି କହିପାରିବୁ। You have a family, brother, sister, and be thankful to God. ଧନ୍ୟବାଦ ଦିଅନ୍ତୁ। କେବେ ଧନ୍ୟବାଦ ଦେଲେ କି ପ୍ରଭୁଙ୍କୁ? କେବେ ବି ରାସ୍ତାରେ ଥରେ ମୁଁ ତେବେ ବି ମନେ ଅଛି, ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ସେ ବ୍ରିଜ ଚଢିକି ଯାଉଥିଲି, ସଙ୍ଗୀତା ପାଇଁ ଦୁଇ ହାତ ଉପରେ କରିକି ଧନ୍ୟବାଦ ଦେଲି ମୁଁ। ସେ ନଥିଲା ସେ ଘରେ ଥିଲେ। ଚିନ୍ତା କରେ ସମଟାଇମ୍ସ what we have, କଣ ମିଳିଲା ଆମକୁ ପ୍ରଭୁଙ୍କ ଠାରୁ। ସେ ଦୀନହୀନ ଗରିବ ଲାଜରକୁ ଦେଖି ଦିନ ସାରା ଧନ୍ୟବାଦ ଦେବାର ଥିଲା ସେ ଧନୀ ଲୋକ। ପ୍ରଭୁ ମତେ କେତେ ଦୟା କଲ ପ୍ରଭୁ, କେତେ ଦୟା। ତାରପରେ ଏମିତି ଅବସ୍ଥା, କାର ଘର ଦାଣ୍ଡରେ ଖଟିବାର ଜୀବନ ମତେ ଦେଲ ନାହିଁ ପ୍ରଭୁ ବୋଲି କାନ୍ଦି କାନ୍ଦି ଧନ୍ୟବାଦ ଦେବାର ଥିଲା। ଧନୀ ଲୋକ ଆପଣାର ହୀନ ଅବସ୍ଥାରେ ଦର୍ପ କରୁ ଖୋଜୁ, ସେ ଖୋଜୁ କି ସବୁ କିଛି ତ ଅଛି ମୋ ଘରେ, କିଛି ଅଭାବ ନାହିଁ, କିନ୍ତୁ କିଛି ଟ୍ରାଏ କରିବାର କୋଉଟା ଅଭାବ ଅଛି ମୋର, କୋଉଟା ଅଭାବ ଅଛି ମାନେ ଆଉ ଧନ ସମ୍ପତ୍ତି ଥିଲେ କଣ, ପ୍ରଭୁଙ୍କର ଅନୁଗ୍ରହ ନଥିଲେ। ତ ଏଠି ଅନୁଗ୍ରହ ପାଇବା ପାଇଁ ଯୋଉ ଆମେ ଉଣା ଫିଲ୍ କରୁଛୁ, ସେଟା ହେଲା ଆମର ହୀନାବସ୍ଥା। ସେ ଆଗକୁ ଯାଇକି କହିବି କଣ କହିଲା ନରକରେ ଥାଇକି ଅବ୍ରାହମକୁ ଦୟା କରି ଦୟା ମାଗିଲା। ଯାହା ବଞ୍ଚିଥିବା ଯେ ସେ ଭାବୁଥିଲା किसी के दया पे नहीं जीते हम, କାହାରି ଗୋଡ ଧରିବାର ଦରକାର ନାହିଁ। ସତ କଥା, କିନ୍ତୁ ଜଣେ ଅଛନ୍ତି ଯାହାର ଗୋଡ ଧରିବାର ଦରକାର ଥିଲା ଆମକୁ, ସେ ଅଟନ୍ତି ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ଅଭାବ ଏଟା। We are in need of God's mercies. We are in need of God's love. We are in need of God's compassion, kindness. ମଣିଷ ପାଖରେ ଭିକ ମାଗିବାର ଦରକାର ଆମକୁ ନାହିଁ ବୋଧେ, କିନ୍ତୁ ପ୍ରଭୁଙ୍କ ପାଖରେ ଭିକ ମାଗି ବସିଥିବାର ଜୀବନ ଆମର କେବେ ବି ପାଶରିବାର ନାହିଁ। उनके दया से जीते हम लोग। କେବେ ମାଗିଲ କି ସେ ନମ୍ର ହେଇକି? ମର୍ସିସ୍, ମର୍ସି ଆଜ୍ଞା। ଆମେ ସେଟା ଉଣା ଫିଲ୍ କରିବା ଦରକାର। ପଇସାର କଣ, ପଇସାରେ ଦୟା ମିଳିବ କି ପ୍ରଭୁଙ୍କର? ପଇସାରେ ନ୍ୟାଯ୍ୟ ମିଳିବ କି? ପଇସାରେ ପ୍ରେମ ମିଳିବ କି ଏଇ ଜଗତରେ? ପଇସା ଦେଇକି ସ୍ୱର୍ଗୀୟ ଆନନ୍ଦ କିଣି ପାରିବ କି ଏଇ ଜଗତରେ? ତ ଧନୀ ଲୋକ ଆପଣାର ହୀନ ଅବସ୍ଥା କଣ ଦେଖୁ, ଧନୀ ଲୋକ ସେ ଜାଣୁ କି ତାର ଅଭାବ କଣ, ତା ଜୀବନରେ କଣ ଉଣା ପଡୁଛି। ଆମେ ପଢୁଥିଲୁ, ସେ ଜଣେ ଧନୀ ଲୋକ ଆସି ପ୍ରଭୁଙ୍କୁ ପଚାରୁଥିଲା କି ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ମୁଁ କଣ କରିବାର ଅଛି? କାରଣ ସେ ବହୁତ ଧନୀ ଲୋକ, ଧନୀ ବ୍ୟକ୍ତି ଥିଲା, ସେ ବହୁତ ଧନବାନ ଥିଲା। ତ ପ୍ରଭୁ କହିଲେ ବ୍ୟବସ୍ଥା ପାଳନ କର। ସେ କହିଲେ ମୁଁ ସାନ ବେଳଠୁ କରୁଛି। ତ ପ୍ରଭୁ କହିଲେ ଗୋଟେ ବିଷୟ ଉଣା ପଡୁଛି ବୋଲି କହିଲେ, one thing you are lacking. କଣ ପ୍ରଭୁ? ବାଇବଲ ଗୋଟେ କିଣିବି କି? ଭଲଟା ଗୋଲ୍ଡ ପ୍ରିଣ୍ଟ ବାଇବଲ ଗୋଟେ କିଣିବି କି? ବାଇବଲର ସଫ୍ଟୱେର ଗୋଟେ ଆଣିବି କି? ଅଭାବ ମାନେ ସେଟା କି? You lack sacrifice. ସବୁ ବିକ୍ରୟ କରିକି, ବିକ୍ରୟ ସବୁ ପଇସା ବାଣ୍ଟି ଦେଇକି ମୋର ଅନୁଗମନ କର। ତ ସେଥିରେ କଣ ଉଣା ଅଛି ତାକୁ? ସାକ୍ରିଫାଇସ ର ଲାଇଫ ର ଉଣା ଅଛି। ଏତେ ଅର୍ଜନ କଲା, ପାଇବାଟା ହିଁ ଆଶୀର୍ବାଦ କି ଛାଡିଦେବାଟା ବି ଆଶୀର୍ବାଦ ଆଜ୍ଞା? ପ୍ରଭୁଙ୍କ ପାଇଁ ଛୋଡ଼ କେ ଆତା ନା, ତାର ମୁଖ ମଳିନ ହେଇଗଲା। ନା ଆମ ଏଇଟା ଛାଡିଦେବୁ, ନା ଏଇଟା ଛାଡିଦେବୁ, ଗୋଟେ ଛାଡିଦେବୁ କି? ସେବା ପାଇଁ ବହୁତ ଜଣ ଚାକିରି ଛାଡିକି ଆସିଲେ, ଜାଣିଛନ୍ତି ଆପଣମାନେ? Do you have that idea? ଛାଡିଦେଲେ କେମିତି ବଞ୍ଚିବ ଆଜ୍ଞା? ବଞ୍ଚୁଛନ୍ତି, ବଞ୍ଚାଉଛନ୍ତି ମଧ୍ୟ, ଖୁଆଉଛନ୍ତି ଅନେକଙ୍କୁ। ଏମିତି ସେବାକୁ ଆସିବା ଲୋକମାନେ ଗଭର୍ଣମେଣ୍ଟ ଜବ ଛାଡି ଦେଇଛନ୍ତି। ଘର ଦ୍ୱାର ଛାଡି ଦେଇଛନ୍ତି, ନିଜ ନାମର ସମ୍ପତ୍ତି ଛାଡି ଦେଇଛନ୍ତି। कभी कभी पाना ही आशीर्वाद नहीं है।
प्रभु के लिए छोड़ पाना जो दिल है ना, ସେ ହୃଦୟ, ସେ ଦମ ବହୁତ ବଡ ଯୋଗ୍ୟତା ଅଟେ ପ୍ରଭୁଙ୍କର ଅନୁଗ୍ରହ ପାଇବାର। ସୋ ତାର ଜୀବନରେ ଗୋଟେ ଅପସନ ଥିଲା। ଲାଜର ଗରିବ ଲୋକ, ତାର ଦାଣ୍ଡରେ ହିଁ ଥିଲା, ସବୁଦିନ ଦେଖି ପାରୁଥିଲା। ପ୍ରଭୁଙ୍କର ଦୟା ପାଇବା ପାଇଁ କିଛି ତ କରିଥାନ୍ତା ନା, କିଛି ତ କରିଥାନ୍ତା ତାର ପାଇଁ। ସେ କାକୁର୍ତ୍ତି ହେଇଗଲା ବିଚାରା ଲାଜର। ଭାଇନା ଭାଇନା, ସେ ରୋଟି କାର ପାଇଁ? ଆଜ୍ଞାଙ୍କର କୁକୁର ପାଇଁ। ସେ ମାଂସର ପିସ୍ ଯାକ ସେଟା ଭାଇନା କାର ପାଇଁ? କୁକୁର ପାଇଁ। କୁକୁରକୁ ଯେତେ ରେସପେକ୍ଟ ଅଛି ଗୋଟେ ଗୋଟେ ଘରେ, ସୌଭାଗ୍ୟ, କୁକୁର ପାଇଁ ଯେତିକି ସୌଭାଗ୍ୟ ଅଛି, ଆଜି ଅନେକ ଅନାଥ ପିଲାମାନଙ୍କୁ ନାହିଁ। ଆଉ ଯଦି ଆପଣଙ୍କ ଆଖି ସାମ୍ନାରେ ସେମିତି ପିଲାମାନେ ଦେଖାଗଲେ, ଆପଣଙ୍କର ବର୍ତ୍ତାବ ପ୍ରଭୁ ଦେଖୁଛନ୍ତି, ଦେଖୁଛନ୍ତି। ଆମେ ଷ୍ଟାର୍ଟିଂରେ ସେଇଟା ଷ୍ଟାର୍ଟ କଲୁ, ପ୍ରଭୁ ନିରୀକ୍ଷଣ କରନ୍ତି। God observes. How do you feel? Empathy, sympathy ବୋଲିବାଟା କିଛି ଅଛି ନା ନାହିଁ? ସେଥିପାଇଁ ଆମ ଭିତରେ ବହୁତ ଲୋକ ଏତେ ଧନୀ ନୁହନ୍ତି ଆଜ୍ଞା। କାହିଁକି ମାନେ ନା ଆମେ ବିଶ୍ୱସ୍ତ ନୁହଁ। ମୁଁ ଭାବୁଛି ପ୍ରଭୁ ସମସ୍ତ ଏତେ ବଡ ବଡ ମିନିଷ୍ଟ୍ରି ଦେଲ, ଗାଡି ଦେଲ, ଏତେ ବଡ ବଡ ଲ୍ୟାଣ୍ଡ ଦେଲ, ଚର୍ଚ୍ଚ ଦେଲ, ମତେ କିଛି ଦେଲ ନାହିଁ। ପ୍ରଭୁ ତୁ ଭଲଟା ନାଇଁ ରେ, ତୋତେ ଦେଲେ ଛାଡିଦେବୁ ତୁ ମତେ। ସତ କଥା, କିଏ ଜାଣେ ମତେ ଦେଲେ ଏମିତି ପ୍ରଚାର କରିପାରିନଥାନ୍ତି କିଏ ଜାଣି। ମତେ ବହୁତ ବଡ ମିନିଷ୍ଟ୍ରି, ବହୁତ ବଡ ଅର୍ଗାନାଇଜେସନ, ବହୁତ ବଡ ମଣ୍ଡଳୀ, ଗାଡି ଫାଡି ଦେଇଥାନ୍ତେ ତ ମୋର ପ୍ରଚାର କେମିତି ଥାନ୍ତା? Blessing, God will bless you brother କହିଥାନ୍ତି କେ ଜାଣେ। ତ ଗୋଟେ କଥା, ପ୍ରଭୁ ମତେ ଛାଡିଦେବା ପାଇଁ ଇଚ୍ଛା କଲେ ନାହିଁ, ମତେ ମିସ୍ କରିବା ପାଇଁ ଇଚ୍ଛା କଲେନି ବୋଲି ମନେ ମୁଁ मुझे छोड़ देना, जा ତୁ ପଇସା ଦେଇଛି ଯା ମରେ ବୋଲିଲା ପରେ ମତେ ଛାଡିବାକୁ ପ୍ରଭୁ ଇଚ୍ଛା କଲେନି, ତେଣୁକରି ମତେ କିଛି ଦେଲେ ନାହିଁ, ଯେପରିକି ମୁଁ ତାଙ୍କୁ ହିଁ ଧରିଥିବି କ୍ଷଣ କ୍ଷଣକୁ, ଯେପରି ତାଙ୍କୁ ଧରି ବସିଥିବି। ପ୍ରଭୁ ଚାହିଁଲେ ନା ତୁ ବସିଥା ଏଠି, ପ୍ରଭୁ ନା ବସିଥା ଚୁପ, କିଛି ଦେଲେ ନାହିଁ, ଖୁସି। ଦୁନିଆ ନାହିଁ ମୋ ପାଖରେ, କିନ୍ତୁ ପ୍ରଭୁ ଅଛନ୍ତି। ବଡ କଥା କି ନାହିଁ? ଆପଣଙ୍କ ଜୀବନରେ କିଛି ନାହିଁ, ପ୍ରଭୁ ଅଛନ୍ତି। ଦେଖ ପରା, ଅନ୍ୟମାନଙ୍କ ପାଇଁ ପଇସା ଅଛି, ପ୍ରଭୁ ନାହାନ୍ତି। आपके पास प्रभु है और कुछ नहीं है। ବଡ କଥା କିଛି ନାହିଁ କି? ଦେଖ ପରା, ଲାଜର ଦୀନହୀନ ମାନଙ୍କ ପ୍ରତି ଆମ୍ଭ ମାନଙ୍କର ପ୍ରେମ ଦୟା କେମିତି ଅଛି ପ୍ରଭୁ ଦେଖନ୍ତି। ଆମର ଧନ ସମ୍ପତ୍ତି ସାରା ତାକୁ ଗୋଟେ ଗରିବ ଲୋକକୁ ଲେଖିଦେବା ଦରକାର ନାହିଁ ଆଜ୍ଞା। ଆମ ଦମରେ, ଆମର ସକ୍ଷମତାରେ, ଆମର କ୍ୟାପେବିଲିଟିରେ ଯେତିକି ପାରୁଛୁ ସେତିକି, जो हो सके हमसे वही, उससे ज्यादा तो नहीं है। ଦୀନହୀନ ମାନେ ଗରିବ ଲୋକ, ଦରିଦ୍ର ଲୋକ ଦେଶରେ ଥିବ ହିଁ ଥିବ ବୋଲି କହିଲେ ପ୍ରଭୁ। ଆମେ କଣ ପଢିଥିଲୁ ଦ୍ୱିତୀୟ ବିବରଣୀ 15ରେ? ଥିବେ ପୁଣି। ଆଉ ବହୁତ ଲୋକ ପ୍ରାର୍ଥନା କରୁଛି ଇଣ୍ଡିଆରୁ ନା ଏ ଗରିବୀ ହଟାଓ, ଦରିଦ୍ରତା ଦୂରୀକୃତ ହେଉ, ପାवर्टी इराडिकेशन नहीं होगा। बाइबल में लिखा है, देखो मैं ପଢିଥିଲି ସେଦିନ ଦ୍ୱିତୀୟ ବିବରଣୀ 15 ବେଟା। ଏଟା ବହୁତ ଥର ମୁଁ ଗୀତ ବି ଶୁଣିଲି ଆଉ ପ୍ରାର୍ଥନା ବି ଶୁଣିଲି କି ପ୍ରଭୁ ଭାରତରେ ନା କିଏ ଗରିବ ନଥାନ୍ତୁ, ନଥିଲେ ହେବନି ବ୍ରଦର ସିଷ୍ଟର, ऐसा नहीं होगा। 10 11 ପଢ।
କାରଣ ଦେଶରୁ ଦରିଦ୍ରମାନେ କେବେ ହେଁ ଲୋପ ପାଇବେ ନାହିଁ। ଏ ନିମନ୍ତେ
ବାସ୍ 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 ବାସ୍, ହଁ ପଢିଦିଅ 11 ଅଥର।
କାରଣ ଦେଶରୁ ଦରିଦ୍ରମାନେ କେବେ ହେଁ ଲୋପ ପାଇବେ ନାହିଁ। ଏ ନିମନ୍ତେ ମୁଁ ତୁମ୍ଭକୁ ଆଜ୍ଞା ଦେଇ କହୁଅଛି, ତୁମ୍ଭେ ନିଶ୍ଚୟ ଆପଣା ଦେଶସ୍ଥ ଭାଇ ପ୍ରତି, ଆପଣା ଦୁଃଖୀ ପ୍ରତି ଓ ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ।
ନ୍ୟାୟବାନ ପରମେଶ୍ୱର ଅଟନ୍ତି। Just see this. ଆମେ ଦୀନହୀନ ମାନଙ୍କ ଦେଖିବାକୁ, ଆଉ କଣ କରିବା ଭାଇ, ଆଉ ପ୍ରଭୁ ହିଁ ସାହାଯ୍ୟ କରିବାର ଅଛି। କୋଉଠୁ ଆଣିବେ ପ୍ରଭୁ? ତୁମକୁ କୋଟି ଟଙ୍କା ବେକାର ଦେଇଛନ୍ତି। ଆଉ କଣ କରିବା ପ୍ରଭୁ, ତମ ପ୍ରଭୁ ହିଁ ସାହାଯ୍ୟ କର, ତମେ କଣ କରିବ ହେଲେ? କି ଅନ୍ୟାୟର ବୁଦ୍ଧି ଧନୀ ମାନଙ୍କର। ଆମେ ଆମ ଜେଜେବାପା, ଆମ ଜେଜେମା ପ୍ରାର୍ଥନା କରୁଛୁ, ତେଣୁ ଆମେ ଧନୀ ହେଲୁ, ଆଉ ତମେ ବି ପ୍ରାର୍ଥନା କର, ପ୍ରଭୁ ତମକୁ ଦେବେ। ହଁ କି ଏମିତି କି? उसका पैसा भी आप ही के पास है, देखो एक बार। ଦରିଦ୍ର ଲୋକର ପଇସା ବି ତମ ପାଖରେ ଥିବ, ଦେଖ ଥରେ। କାରଣ ତମକୁ ଯାହା ଯେତିକି ଆବଶ୍ୟକ ତାଠୁ ଅଧିକ ଗୋଟେ 2% ପ୍ରଭୁ ଅଧିକ ଦେଇଛନ୍ତି ମାନେ वो किसका है? किसका है? କାହାର? ଏମିତି ଦୀନହୀନ ମାନଙ୍କର। ତାର ଆଡ୍ରେସ ବଦଳରେ ପ୍ରଭୁ ଆପଣଙ୍କ ଆଡ୍ରେସରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପକାଇଦେଲେ ବୋଲି ଅର୍ଥ। ପ୍ରଭୁ ଏମିତି ଏକ୍ସଟ୍ରା କେମିତି ଆସିଗଲା? ପ୍ରଭୁ ନା ଆମେ ମାଗିବା ଠାରୁ ଅଧିକ ଦିଅନ୍ତି। ତୁଚ୍ଛାରେ ଦେଉଛନ୍ତି ନାଇଁ, ମାଗିବା ଠାରୁ ଅଧିକ ବେକାର ଦେଇ ଦଉଛନ୍ତି। ମାଗିବା 1 ଲକ୍ଷ ଟଙ୍କା ମାଗିଲେ ପ୍ରଭୁ 3 ଲକ୍ଷ ଦେଇଦେଲେ। ଆଚ୍ଛା, ଏକ ବାର ଦେଖ, पूछो ପ୍ରଭୁ, ପ୍ରଭୁ ଏକ୍ସଟ୍ରା କଣ ପାଇଁ ଦେଲ ପ୍ରଭୁ? ପ୍ରଭୁ କହିବେ କାମ ଅଛି, ରଖ। Praise the Lord. ମୁଁ ବିବାହ ହେଲା ବେଳକୁ ଆମେ କିଛି ପିନ୍ଧି ନଥାଉ। ଆମ ମ୍ୟାରେଜ ବେଳକୁ କିଛି ପିନ୍ଧା ପିନ୍ଧି, ରିଙ୍ଗ ଫିଙ୍ଗ ଆମ ପାଷ୍ଟର ବି ମାନିଲେ ନାହିଁ, ଖାଲି ବାଇବେଲ ଏକ୍ସଚେଞ୍ଜ କଲୁ। ତାପରେ ଘରେ ସଙ୍ଗୀତର ମା ବାପା ଟିକେ ଗଲା, ଆମେ ସୁନା ଆଣିଛୁ, ସୁନା ଆଣିଛୁ, ସୁନା ଆଣିଛୁ ବୋଲିଲା ବେଳକୁ ଆରେ କଣ କରିବୁ ବୋଲି ଲାଷ୍ଟକୁ ଆମର ବଡ ଭାଇ ଥିଲେ ପାଷ୍ଟର, ତାଙ୍କ ସେ ପ୍ରେୟର କରିଦେଇକି କହିଲେ ତ ପିନ୍ଧା ପିନ୍ଧି ହେଇଯା। ମୁଁ ବୋଲେ ମୁଁ ତ ପିନ୍ଧା ପିନ୍ଧି ହୁଏ ନାହିଁ, କେମିତି? ଏଟା ଆମର ସିଷ୍ଟମ ଅଲଗା, ଆମର ପ୍ରତିଷ୍ଠା ଅଲଗା, ପ୍ରତିଷ୍ଠା କନସେକ୍ରେସନ ଅଲଗା, କେମିତି? ପ୍ରେୟର କଲି, ପ୍ରଭୁ କଣ ସୁନାର ଲୋଭ ମତେ ନାହିଁ, କଣ କରିବି ଏଟା? କହିଦେଇଥାନ୍ତ ରଖିଥାଅ, ଆପଣ ମାଙ୍କୁ କାହିଁକି ବୋଲିଥାନ୍ତୁ ଯେ ପ୍ରାର୍ଥନା କଲେ ପ୍ରଭୁ କହିଲେ ନାଇଁ ରଖିଥାଅ। ମୁଁ କହିଲି ଖୁସି ହେଇଗଲେ। ପ୍ରଭୁ କହିଲେ ଏକ୍ସକ୍ୟୁଜ ମି, ପିନ୍ଧିଥାଅ ବୋଲି ନାଇଁ, ରଖିଥାଅ ବୋଲି। ଓହୋ ଠିକ ଅଛି, ଏକ୍ସକ୍ୟୁଜ ମି ବୋଲି ତାପରେ ଆଉ ରଖିଲୁ। ତାପରେ ଆମେ ନବରଙ୍ଗପୁରରେ ଥିଲା ବେଳେ କୁଆଡେ ମିଟିଂ ଗଲା ବେଳକୁ ଜଣେ ଗରିବ ପାଷ୍ଟର ଜଣେ ଆସିଥିଲେ। ସେ ଆପଣ ଛୁଆକୁ ଏଠି ଗୋଟେ ଗାମଛାରେ ବାନ୍ଧିକି ଛୋଟ ଛୁଆକୁ ପୁଅକୁ ସାଇକେଲରେ ବସାଇକି ସେବା କରନ୍ତି। ତାଙ୍କୁ ଦେଖିଲା ପରେ ମତେ କଷ୍ଟ ଲାଗିଲା। ପ୍ରଭୁ କହିଲେ ଆଙ୍କୁ କିଛି ଦେବାର ଅଛି ବୋଲି। ମୋ ପାଖରେ ତ ନାହିଁ, ତାଙ୍କୁ କଣ ଦେବି? ଆମର କିଛି ନଥିଲା। 500 ଟଙ୍କା ହାତରେ ଧରିବାଟା ବଡ ସେତେବେଳେ ମୋର କଥା। ତ ପ୍ରଭୁ ମନେ ପକାଇଲେ ସୁନା ଅଛି ବୋଲେ, ମୋରଟା କି ତାଙ୍କରଟା? ତାଙ୍କର ସମ୍ପତ୍ତିରେ ମୁଁ କଣ ରବ? ମୁଁ କହିଲି ନାଇଁ, ସଙ୍ଗୀତ ସହିତ ପ୍ରଭୁ କଥା ହୁଅ ବୋଲିଲା ବେଳକୁ ତାଙ୍କୁ କହିଲେ ସେ ପାଷ୍ଟର ଅବସ୍ଥା। ସାଙ୍ଗେ ସାଙ୍ଗେ ସଙ୍ଗୀତ କହିଲା ଆମେ ଏଟାକୁ ବନ୍ଧା ରଖିଦେବା, ସୁନା ସେ ପାଷ୍ଟରକୁ ଦେଇଦେବା। ଫାର୍ଷ୍ଟ ଟାଇମ ମୋର ଲାଇଫରେ 10,000 ଟଙ୍କା ହାତରେ ଧରିଲି ମୁଁ, କେବଳ ତାଙ୍କୁ ଦେବା ପାଇଁ, ଆମ ପାଇଁ ବି ନାହିଁ। ଆମେ ଭଡାରେ ରହୁଥିଲୁ, ଆମ ଘରେ I think ଆଲମାରି, ଗୋଡରେଜ ଆଲମାରି ବି ନଥିଲା। ବୀମା ହେବା ସମୟଠୁ ସଙ୍ଗୀତ କହୁଥିଲେ ଗୋଟେ ଆଲମାରି କିଣୁନ ବୋଲେ, କୋଉଠୁ କିଣିବି? 7,000 ଟଙ୍କା 6,000 ଟଙ୍କାରୁ ଆଲମାରି କୋଉଠୁ ଆଣିବି? ଏମିତି ଥିଲା। ସେ ମୋମେଣ୍ଟରେ ପ୍ରଭୁ କହିଲେ ଯାହା ଅଛି ଦେଇଦିଅ। ତ ତାକୁ ଆମେ ଗିରବି ରଖିଲୁ, ବନ୍ଧା ରଖିଲୁ ଯେ ଆଉ ଥରେ କେମିତି ସେ ଦଶା ଦେଇକି ଆଉ ଛଡାଇବୁ ଜଣା ନାହିଁ ଆମକୁ। ଆରେ ବାପରେ, ଦେଇକି ଆମେ ବହୁତ ଖୁସି ହେଲୁ। ତାପରେ ବେହେରାଗୁଡାରେ ଆମର ଚର୍ଚ୍ଚ ଷ୍ଟାର୍ଟ କଲୁ। ପ୍ରଭୁ କହିଲେ ତୁମେ ଚର୍ଚ୍ଚ ବନାଇବାର ଅଛି, ଅନ୍ୟମାନଙ୍କର ଚର୍ଚ୍ଚ ବନାଇବା ପାଇଁ ଦିଅ ବୋଲିଲା ବେଳକୁ ଦେଇଦେଲୁ ଆମେ ଚୁପଚାପ। ଓହ, देना जो ब्लेसिंग होता है ना ब्रदर सिस्टर। ଇସେ ଆଜି ଆଜ୍ଞା ବିଶାଖାପାଟଣା ଆଇସିୟୁରେ ଥିଲା ବେଳେ ବିଲ୍ ପଡିଲା ଲକ୍ଷ ଟଙ୍କା, କୋଉଠୁ ଆଣିବି?
କିନ୍ତୁ ମୋ ହାତରୁ ଗୋଟେ ନୂଆ ପଇସା ଖର୍ଚ୍ଚ ହେଲାନି। ପ୍ରଭୁଙ୍କ ଦାସ ମାନେ, ଆପଣଙ୍କ ଭଳି ପ୍ରଭୁଙ୍କର ବହୁତ ମା ମାନେ, ବାପା ମାନେ ଆସିକି ବିଲ୍ ବାନ୍ଧିକି ଗଲେ। ସମସ୍ତଙ୍କ ପାଇଁ ମୁଁ କୃତଜ୍ଞ, ତାଠୁ ଅଧିକ ଡବଲ ପ୍ରଭୁଙ୍କର ଗୋଡ ପାଖରେ ମୁଁ କୃତଜ୍ଞ କି ନାହିଁ? ଆମେ ଏମିତି କିଛି କରି ଜାଣିଲେ ଦିନେ ପ୍ରଭୁ ଆମମାନଙ୍କର ହୀନାବସ୍ଥାରେ ସ୍ମରଣ କରିବେ। 136 ଗୀତ 23 ପଦ, ସବୁବେଳେ ମନେ ରଖନ୍ତୁ ଏଇ କଥାଟା। 136 Psalm 23।
ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
Praise the Lord. कब हमको, କେବେ ଆମକୁ ମନେ ପକାଇଲେ? ପୁଣି ମୋ ପଟେ ଦେଖନ୍ତୁ ଆଜ୍ଞା, ଆମ ପାଖରେ ଧନ ସମ୍ପତ୍ତି ଥି, ଆମେ ଲକ୍ଜରୀ ଲାଇଫ ମେଣ୍ଟେନ କରିକି धूमधाम के ऐशो आराम की जिंदगी बिताने के टाइम पे वो हमें याद ना करने से भी चलेगा, क्योंकि हम लोग अच्छे हैं। କିନ୍ତୁ ଆମମାନଙ୍କର ଦୀନ ଅବସ୍ଥାରେ, ହୀନ ଅବସ୍ଥାରେ ସେ ଆମମାନଙ୍କୁ ପାଶୋରି ଯାଆନ୍ତୁ ନାହିଁ ଆଜ୍ଞା, ମରିଯିବୁ, ବିନଷ୍ଟ ହେଇଯିବ। ଆମ ଜୀବନର ଦୀନ ଅବସ୍ଥାରେ ଆମେ କହୁ, ପ୍ରଭୁ ଥରେ ଟିକେ ସ୍ମରଣ କରିଦିଅ ପ୍ରଭୁ, ପ୍ରଭୁ ଥରେ ସ୍ମରଣ। କେବେ ସ୍ମରଣ କରିବେ ପୁଣି ସେ ଆମକୁ? ଆମ ଦୀନ ଅବସ୍ଥାରେ ଆମକୁ କିଏ, ଆମର ନିଜର ଲୋକ କିଏ ବି ଆମକୁ ମନେ ପକାଇବେ ନାହିଁ। କିନ୍ତୁ ପ୍ରଭୁ ଆପଣଙ୍କୁ ମନେ ପକାନ୍ତୁ ବୋଲି ଆଶା କରୁଛନ୍ତି କି ଅନ୍ୟମାନଙ୍କର ହୀନ ଅବସ୍ଥାରେ ଆପଣମାନେ ଦୟା କରିବାକୁ ଶିଖନ୍ତୁ, ଦୟା କରିବାକୁ ଶିଖନ୍ତୁ। ଏଇ ନେକ୍ସଟ ପଏଣ୍ଟରେ କଣ ଶିଖିଲୁ ଆମେ? 2, 3, 4, 5 ନମ୍ବର ପଏଣ୍ଟରେ ଦେଖିଲୁ, ଭିଖାରୀଟି ମରିଗଲା ଆଉ କବର ପ୍ରାପ୍ତ ହେଲା, 22 ପଦରେ। କାଳକ୍ରମେ ସେହି ଭିଖାରୀଟି ମରିଗଲା ଆଉ ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। ଭିକାରୀ ବୋଲିକି ଧନୀ ଲୋକ। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ସମାଧି ପାଖରେ ଆମେ ବନ୍ଦ କରିଥିଲୁ ଶୁକ୍ରବାର ଦିନ। କଣ ପାଇଲା? What did he gain? Apartment କି, ତିନି ମହଲା ବିଲ୍ଡିଂ କି, 25 ଲକ୍ଷର ଇନୋଭା କାର ନା 35 ଲକ୍ଷର ଫର୍ଚୁନର କାର? କଣ ପାଇଲା? ସମାଧି ପାଇଲା। ଆଉ ଫାଇନାଲ ଡେଷ୍ଟିନେସନ ଦେଖ, ଲାଜରର ଫାଇନାଲ ଡେଷ୍ଟିନେସନ ଅବ୍ରାହମଙ୍କର କୋଳ। ଆର ଫାଇନାଲ ଡେଷ୍ଟିନେସନ ଦେଖ, କବର ପର୍ଯ୍ୟନ୍ତ, ମାନେ ସମାଧି ପର୍ଯ୍ୟନ୍ତ ତାର ଦମ ଥିଲା କିଛି ପଇସା ଦେଇକି ପାଇବା ପାଇଁ। ତାହାର ଇନଫ୍ଲୁଏନ୍ସ ଦ୍ଵାରା, ତାହାର ପ୍ରଭାବ ଦ୍ଵାରା, ତାର ରୁବାବ ଦ୍ଵାରା, ତାର ପଇସା ଦ୍ଵାରା ବେଶୀ ହେଲେ କଣ ପାଇଲା? ଆପଣର ଚେଷ୍ଟାରେ କବର ପାଇଲା। But what did Lazarus gained? He gained the angels. He gained the paradise. He gained the bosom of Abraham. ଅବ୍ରାହମଙ୍କର କୋଳ। क्या गेन कर रहे हैं? ଦେଖ, ଏ କବର ପାଇଲେ। ମୁଁ କହୁଥିଲି କି ନାଇଁ, ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କର ଲକ୍ଷ୍ୟ କବର ପର୍ଯ୍ୟନ୍ତ ହିଁ ଅଟେ। ତେଲୁଗୁରେ ଗୋଟେ କବିତା ଶୁଣୁଥିଲି ବହୁତ ଦିନ ଆଗରେ, ଖ୍ରୀଷ୍ଟିଆନ କବିତା ନାଇଁ, ଅଲଗା କଥା। ସେଥିରେ ତାର ମିନିଂ କଣ, ମାନେ गिरगिट का जो दौड़ होता है, भाग दौड़ होता है, कहां तक होता है? झाड़ियों तक होता है। ଝାଡ଼ିକୁ କଣ କହିବେ ଓଡିଆରେ? ସେ ଶୁଖିଲା ଗଛ ପତ୍ର, ଗଛ, କାଠ ଗଛ, ଶୁଖିଲାଟା କାଠ ଫାଠ ଭିତରେ।
ବୁଦା।
ବୁଦା।
ହଁ, ସେ ଶୁଖିଲା ଛୋଟ ଛୋଟ କାଠ ପତ୍ର ଏସବୁ ଥିବ କି ନାଇଁ? ସେ ଗିରଗିଟ ମାନେ ଏଇଟା କଣ କହିବେ? ଏଣ୍ଡୁଅ ବୋଲି କହିବେ କି? ଗିରଗିଟକୁ କଣ କହିବେ?
ବହୁରୂପୀ ଏଣ୍ଡୁଅ।
ଏଣ୍ଡୁଅ। ଏଣ୍ଡୁଅ ଆମେ ଯେତେବେଳେ ଦେଖୁ, ସ୍ପିଡ ଧାଇଁବ କୋଉ ପର୍ଯ୍ୟନ୍ତ ବୋଲି କହିଲେ ଝାଡିଆ ପର୍ଯ୍ୟନ୍ତ।
ମନୁଷ୍ୟର ଜୀବନ ସେମିତି ପୁଣି। ଅର୍ଥାତ୍ ଯେତେବେଳେ ବିଜାତି ମାନେ ମନୁଷ୍ୟ ମରିଗଲେ ତାକୁ ପୋଡାଇ ଦିଅନ୍ତି। କାହିଁକି ପୋଡାନ୍ତି? କାଠ ଲଗେଇକି ପୋଡାନ୍ତି କି ନାଇଁ? ସେ କାଠ ଯେତେବେଳେ ତା ଉପରେ ଗଦା କରିକି ରଖିଦିଅନ୍ତି, ସେ ଭିତରେ ତାର ଶବ କେମିତି ଥାଏ ପୁଣି? ଝାଣ୍ଡ ଭିତରେ ପଶିଥିବା, ବୁଦା ଭିତରେ ପଶିଥିବା ଏଣ୍ଡୁଅ ପରି ଲାଗେ ପୁଣି। ତାର ଦୌଡ଼, ତାର ଭାଗଦୌଡ଼, ତାର ଧାଇଁବାଟା କୋ ପର୍ଯ୍ୟନ୍ତ ବୋଲିଲା ବେଳକୁ ସେ ବୁଦା ପର୍ଯ୍ୟନ୍ତ କା ପୁଣି। ଆଜି ଦୁନିଆର ମନୁଷ୍ୟର ଜୀବନ, ଏତେ ଲ୍ୟାଣ୍ଡ କିଣିବେ, ଏତେ ଲ୍ୟାଣ୍ଡ, ଏକର ଜମି କିଣିବେ, ଆମର ସିଟିରେ, ଆମର ସିଟି ରୋଡ ସାଇଡ କୁ ଆମର ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଅଛି। କେତେ ଲ୍ୟାଣ୍ଡ ଦରକାର? 6 ଫୁଟ ଲମ୍ବା, 3 ଫୁଟ ଚଉଡ଼ା, ପୁଣି ସେତିକି ହିଁ ଆମର ଲ୍ୟାଣ୍ଡ, ଆମର କବର ପାଇଁ। क्या गेन किए? 3 ଫୁଟ 6 ଫୁଟର ଲ୍ୟାଣ୍ଡ ପାଇଁ କି ଦୁନିଆ ସାରା ଅର୍ଜନ କରି ବସିଛନ୍ତି। ମୁଦି ପିନ୍ଧାଇକି, ତାର ଘଡି, ତାର ସୁଟ ପିନ୍ଧାଇକି, ସେଣ୍ଟ ମାରିକି ରଖନ୍ତି, ଯୋଉଟା ତାର ସାଙ୍ଗରେ ଯିବ ନାହିଁ କବର ପେଡିରେ। କଣ ପାଇଲା? ସମାଧି ପାଇଲା। ପୁଣି କଣ ପାଉଛନ୍ତି ଆପଣମାନେ? କଣ ଆଶା କରୁଛନ୍ତି ଆପଣମାନେ? ଆପଣଙ୍କର ନିରୀକ୍ଷଣ କଣ? ଆପଣଙ୍କର ଆଶା କଣ? ଆପଣଙ୍କର ଲକ୍ଷ୍ୟ କଣ? ଆପଣଙ୍କର ଫାଇନାଲ ଡେଷ୍ଟିନେସନ କଣ? ଆପଣଙ୍କର ଜୀବନର ଡେଷ୍ଟିନି କଣ ଆଜ୍ଞା? ଜୀବନ ଲକ୍ଷ୍ୟ କଣ? କବର ପଦ ପର୍ଯ୍ୟନ୍ତ କି? ସେ ବୁଦା ପର୍ଯ୍ୟନ୍ତ କି? ଆଉ କଣ ସେ କହିବ? ଜଣେ ଲୋକ ମରିଗଲା, ପୁଣି ଦୁନିଆର ଲୋକମାନେ ଆସିଲେ, ଦେଖି ଆସିବେ। ଧନୀ ଲୋକ ମରିଗଲା, ବଡ ଲୋକ ମରିଗଲା, ବଡ ଲୋକ ଯେତିକି ନାମ ପାଇଲେ, ତେଣୁ ବହୁତ ଲୋକ ଆସିବେ। ଗାଁରୁ ଆସିବେ, ସହରରୁ ଆସିବେ, ସହରର ବଡ ବଡ ମନ୍ତ୍ରୀ ମାନେ ଆସିପାରନ୍ତି। ଦୂତମାନେ ଆସିଲେ କି? क्या गेन किए? कुछ नहीं। ସ୍ୱର୍ଗକୁ ନେଇପାରିବା ବନ୍ଧୁ ମାନଙ୍କୁ ଲାଭ କଲା ନାହିଁ। ସେ 16 ଅଧ୍ୟାୟ ମୁଁ କହିଥିଲି ଆପଣ ମାନଙ୍କୁ, ସବୁ କିଛି ଖାଲି ଧନୀ ଲୋକଙ୍କ ବିଷୟରେ ବେଶୀ ଲେଖିଛନ୍ତି ଏଇ ଲୂକରେ। ଏବେ ଦେଖ, ଲୂକ 16 ଅଧ୍ୟାୟ 9 ପଦ ଟିକେ ପଢ।
ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ।
Praise the Lord. ଅଧର୍ମ ଧନ, ଧନ କଣ ପୁଣି? ଅଧର୍ମ। Mammon of unrighteousness. ଅଧର୍ମ କାହିଁକି ମାନେ ଦେଖନ୍ତୁ, ମାସେ ସାରା ଯାହା ପାଇଁ ଆପଣମାନେ ପରିଶ୍ରମ କରୁଥିବେ, ସେଇ ପଇସା ମାସେ ସାରା ନଥିବ ଆପଣଙ୍କ ହାତରେ। ଆଜି ଆମର ଘରେ ଭୋଜି ଅଛି ବୋଲ, କେତେବେଳେ ଖାଇବୁ? ଘଣ୍ଟେରେ ଖାଇବୁ। ସେ ବିରିୟାନୀ, ଚିକେନ, ଭାତ, ଏ ତରକାରୀ, ସାଧା, ଏଇଟା ସବୁ ବନାଇବ, କେତେବେଳେ ଷ୍ଟାର୍ଟ କରିବୁ? ସକାଳ 6ଟା 7ଟାରୁ ଷ୍ଟାର୍ଟ କରିବୁ। ସକାଳ 6ଟା 7ଟାରେ ଷ୍ଟାର୍ଟ କଲେ ବି ସେ ଅଦା ରସୁଣ ସେ ଚୋପା କାଢିବାଟା କେବେଠୁ ଷ୍ଟାର୍ଟ ହେବ? ରାତିରେ ଷ୍ଟାର୍ଟ ହେବ। ଅଦା ରସୁଣ ଚୋପା କାଢିବାଟା ରାତିରେ, ତାପରେ ସକାଳ 5ଟାରେ ମିକ୍ସି ଘେଁ କରିକି ତାକୁ ଅଦା ରସୁଣର ପେଷ୍ଟ ଗୋଟେ ବନାଇବାର, ମସଲା ସବୁ ବନାଇବାର ଷ୍ଟାର୍ଟିଂ 7ଟାରେ ଷ୍ଟାର୍ଟ, 7ଟା 5ଟାରୁ ଷ୍ଟାର୍ଟ କରିକି ଘଣ୍ଟେରେ ଖାଇବୁ। କେତେ ଘଣ୍ଟାର ପରିଶ୍ରମ? ପାଖାପାଖି 6 ଘଣ୍ଟାର ପରିଶ୍ରମ। 6 ଘଣ୍ଟାର ପରିଶ୍ରମ, 6 ଘଣ୍ଟା ଖାଇବେ କି? ଅଧ ଘଣ୍ଟାରେ ଛିଣ୍ଡିଲା। ଅନ୍ୟାୟ କି ନାଇଁ ଏଇଟା? ଅଧଘଣ୍ଟାରେ ଖାଇ ବସିଲୁ, 2 ଘଣ୍ଟା ଭିତରେ ଜୀର୍ଣ୍ଣ ହେଇଗଲା, ତାପରେ ଅର୍ଥର ଭୋକ ଷ୍ଟାର୍ଟ। ଏଟା ହେଲା ଅନ୍ୟାୟ। ଯାହା ପାଇଁ ଖଟୁଥିବୁ ଆମେ, ତାହା ପାଇକି ସୁଖରେ ଶାନ୍ତିରେ ମନ ତୃପ୍ତ ହେବା ଯାଇ ବଞ୍ଚିବାଟା ତ ନାଇଁ ଆମର ଜୀବନରେ। 1ରୁ 30 ଯାଏ ଯେତିକି ମାସ ଯେତିକି ଡିଷ୍ଟାନ୍ସ ଅଛି, 30ରୁ 1 ପର୍ଯ୍ୟନ୍ତ ସେତିକି ଡିଷ୍ଟାନ୍ସ ନାହିଁ ପୁଣି। ଏଟା ହେଲା ଅନ୍ୟାୟ। ଅନ୍ୟାୟ ଧନ ଆମେ ଚେଷ୍ଟା କଲେ ବି, ଆମେ ଆଣିଲେ ବି, ଆମେ ଘର ବି ପହଞ୍ଚିବା ଭିତରେ ଆମ ହାତରେ ଥିବ କି ନାଇଁ ଜଣା ନାହିଁ। ଆମେ ଆଣିଲେ ବି ଏଟା ଆମରଟା ବୋଲି କହିବାର ହକ୍ ବି ନାହିଁ। କ୍ଷୀର ବାଲା ନେଇଯାଉଥିବ, ପେପର ବାଲା ନେଇଯାଉଥିବ, କରେଣ୍ଟ ବାଲା ନେଇଯାଉଥିବ, ଭଡା ବାଲା ନେଇଯାଉଥିବ, ପେଟ୍ରୋଲ ବାଲା ନେଇଯାଉଥିବ, ଆମ ପାଖରେ କାହିଁ ସେଟା? ଗ୍ୟାସ ବାଲା ନେଇଯାଉଥିବ, ସେ ରେସନ ସପ୍ ବାଲା ନେଇଯାଉଥିବ, ସବୁ ଆମେ ତାର ପାଇଁ ଆମେ ରୋଜଗାର କରୁଛୁ, ଦୁନିଆର ଲୋକ ପାଇଁ ରୋଜଗାର କରୁଛୁ କହିଲା ପରେ ଆମ ପାଇଁ କୁଆଡେ କୋଉଠି ଅଛି? ମେଡିକାଲ ସପ୍ ବାଲା ନେଇଯାଉଥିବ, ଡକ୍ଟର ନେଇଯାଉଥିବ, ଆମେ ଆଣୁଥିବ, ଆରେ ପଇସା ଲା ବୋଲି ଗୁଣ୍ଡା ମାନେ ବୁଲିଲା ପରି। ଅନ୍ୟାୟ ଧନ, ତେଲୁଗୁରେ ଅନ୍ୟାୟ, ଅଧର୍ମ ଧନ। କିନ୍ତୁ କଣ କର, ଏତିକି ପଇସା ଅଛି ବୋଲି, ଧନ ଅଛି ବୋଲି ଗାଁର ଲୋକମାନଙ୍କୁ ତୁମେ ଲାଭ କରିପାରିଲ, ବଡ ବଡ ମନ୍ତ୍ରୀ ମାନଙ୍କର ସାଙ୍ଗ ହେବାଟା ଲାଭ କରିପାରିଲ। ସେ ଧନୀ ଲୋକ କବର ପାଇଲା ବେଳେ ଯେତିକି ଲୋକ ଆସିଲେ ସମସ୍ତଙ୍କୁ ଲାଭ କରିପାରିଲା। କଣ ପାଇଁ ଆସିବେ ସେମାନେ? ଖାଲି ଆଖରି ଦୃଷ୍ଟି ପାଇଁ, ଆଖରି ଇଏ ନଜର ପାଇଁ, ଶେଷ ଥର ତାକୁ ଦେଖି ଯିବା ଆଜ୍ଞା, ଶେଷ ଥରକୁ ଟିକେ ଦେଖି କଣ କରିବେ ସେମାନେ? क्या कर पाएंगे? आपके साथ चलेंगे क्या कब्रिस्तान में? कब्र तक कोई नहीं जाएगा। ବାଇବଲ କହେ ପଇସା ଥିବା ଭିତରେ ଏମିତି କର, ଏମିତି ବନ୍ଧୁ ଲାଭ କର ଯେଉଁମାନେ କି ଆପଣମାନଙ୍କୁ ସ୍ୱର୍ଗକୁ ନେଇପାରିବେ। ଅଧର୍ମ ଧନରେ ଏମିତି ବନ୍ଧୁ ଲାଭ କର କି ଧନ ଛାଡ଼ିଲେ ବି ଏମାନେ ଆପଣଙ୍କୁ ଛାଡ଼ିବେ ନାହିଁ। कुछ ऐसा फ्रेंड्स को पाओ କି ଆପଣଙ୍କ ପାଖରେ ପଇସା ନଥିଲେ ବି ଆପଣଙ୍କ ପାଖରେ ବସିକି କଥା ହେଇପାରିବେ। कोई है क्या ऐसे लोग? ଆମ କଷ୍ଟ ସମୟରେ ସତରେ ପ୍ରକୃତ ବନ୍ଧୁ କିଏ ଜଣା ପଡିବ ପୁଣି। ମେଡିକାଲରେ ଥିଲାବେଳେ, କଷ୍ଟରେ ଥିଲାବେଳେ, ଏକାକୀ ଥିଲାବେଳେ, ନିନ୍ଦା ଅପମାନ ପାଇଲା ବେଳେ, ଭୋକରେ ଥିଲା ବେଳେ, ପଇସା ହାତରେ ନଥିଲା ବେଳେ, you will recognize true friends. सच्चे मित्र कौन है देख पाओगे आप लोग। ତଥାପି ସେ ବନ୍ଧୁମାନେ ଆମକୁ କିଛି କରିପାରିବେ ନାହିଁ, ଖାଲି ସହାନୁଭୂତି ଦେଖାଇ ପାରିବେ, କମ୍ଫର୍ଟ ଦେଇପାରିବେ। କିନ୍ତୁ ପ୍ରକୃତ ବନ୍ଧୁ ସେ ପୁଣି ଯେଉଁମାନେ କି ଆପଣଙ୍କୁ ସ୍ୱର୍ଗକୁ ବାଟ ଦେଖାଇ ପାରିବେ। ଦୁନିଆ ଛାଡ଼ିଲେ ବି ଅଲଗା ଦୁନିଆ ଆପଣଙ୍କୁ ଗ୍ରହଣ କଲା ପରି। ସେଥିପାଇଁ ସେ ସୁନ୍ଦର ୱାର୍ଡ ଦେଖ, 11 ପଦ, 16:11। ମୁଁ ଦେଖିକି ଖୁସି ହେଲି ସେ ୱାର୍ଡଟା। ହଁ।
ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ?
Praise the Lord. ସତ୍ୟ ଧନ ୱାର୍ଡଟା ପଏଣ୍ଟ ନୋଟ କରିକି ରାଉଣ୍ଡ କରନ୍ତୁ ରେଡ ପେନ ରେ। There is something which is called ସତ୍ୟ ଧନ। ଅଧର୍ମ ଧନରେ ବିଶ୍ୱସ୍ତ ଯଦି ନାହାନ୍ତି ତ ସତ୍ୟ ଧନ ଆପଣଙ୍କ ହାତରେ କିଏ ଦେବେ ବୋଲି କହିଛନ୍ତି ପ୍ରଭୁ। Who will entrust you with the true riches in your hand? ଏଇ ପଇସା ପାଖରେ, ଏଇ ସାଂସାରିକ ଜୀବନ ପାଖରେ ବିଶ୍ୱସ୍ତ ଥିଲେ, ପ୍ରଭୁ ଦେଇଛନ୍ତି ଏଟା ବୋଲି ବିଶ୍ୱସ୍ତ ଥିଲେ, ପ୍ରଭୁ ଆମକୁ ସତ୍ୟ ଧନ ଦେବେ ପୁଣି। ଏଇ ଧନ ଛାଡିଗଲେ ବି ସେଟା ଛାଡିକି ଯିବନି ଆମକୁ। ସେ 9 ପଦରେ ଅଧର୍ମ ଧନରେ ବନ୍ଧୁ ଲାଭ କର, ଆପଣ ଆପଣ ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ, କୋଉଟା ଅଧର୍ମ ଧନଟା ଶେଷ ହେଲେ ସେମାନେ, କୋଉଟା ପ୍ରକୃତ ବନ୍ଧୁ ମାନେ ତୁମ୍ଭମାନଙ୍କୁ ନିତ୍ୟ ସ୍ଥାୟୀ ବାସସ୍ଥାନରେ ପ୍ରବେଶ କରାଇବେ। ସେଥିପାଇଁ ମୋର ସେବା ଆପଣଙ୍କୁ ପଇସା ପାଇଲା ପରି ନୁହେଁ, ଛାଡିଯିବ ଦିନ, ଆପଣ ଛାଡିକି ଯିବାକୁ ପଡିବ। ମୋର ସେବା ଆପଣଙ୍କୁ ସୁସ୍ଥତା ଦେବା ବି ନୁହେଁ, କାରଣ ଦିନେ ବାଳ ଝଡିଯିବ, ପୁରା ଜୀବନ ପଚିଯିବ ଆଜ୍ଞା, ଏ ସୁନ୍ଦରତା ରହିବ ନାହିଁ, ଏ ପଇସା ରହିବନି, ଘର ଦ୍ୱାର ରହିବନି, କେତେବେଳେ କୋଉ ଭୂମିକମ୍ପ ଆସିବ, କେତେବେଳେ ଭାସିବ ଆମକୁ କଣ ଜଣା। ମଣିପୁରର ଅବସ୍ଥା ଦେଖ, ଆଜି ହିମାଚଳ ପ୍ରଦେଶର ଅବସ୍ଥା ଦେଖ, ହିମାଚଳ ପ୍ରଦେଶରେ ଅବସ୍ଥା ଭାସି ଯାଉଛି ପୁରା ଦୁନିଆ ସାରା।
कब छोड़ के जाएगा पता नहीं है। ଆମ ଭଳି ପ୍ରଭୁଙ୍କ ଦାସ ମାନେ ଏପରି ବନ୍ଧୁ ଆପଣଙ୍କ ପାଇଁ କି ଆପଣଙ୍କୁ ଜଗତର ଫେସିଲିଟିସ୍ ନେଇ ଆପଣ ମାନଙ୍କୁ ସ୍ୱର୍ଗରେ ପ୍ରଭୁ ଗ୍ରହଣ କରନ୍ତୁ କହିଲା ପରେ ଆମର ସେବା ଚାଲିଛି। କି ଦୁନିଆ ଆପଣଙ୍କୁ ଛାଡ଼ିଲେ ବି, କି ଆପଣ ଦୁନିଆ ଛାଡ଼ିଲେ ବି, ଅଲଗା ଦୁନିଆରେ ଆପଣଙ୍କୁ ଏଣ୍ଟ୍ରି ମିଳିପାରେ। ଆପଣ ସେଠି ଗ୍ରହଣ ଯୋଗ୍ୟ ଯେପରି ହେଇପାରନ୍ତି, ଏଥିପାଇଁ ଆମେ ଆମର ସେବା ଏଇଟା ପ୍ରକୃତ ସେବା, ଏଇଟା ପ୍ରକୃତ ବନ୍ଧୁ, real friends and real riches। ପ୍ରକୃତ ବନ୍ଧୁ ଓ ପ୍ରକୃତ ଧନ କୋଉଟା? ସତ୍ୟ ଧନ କୋଉଟା? ସ୍ୱର୍ଗୀୟ ଧନ ଆଜ୍ଞା। ସ୍ୱର୍ଗକୁ ଯାଇପାରିବାର ସୌଭାଗ୍ୟ ପାଇବାଟା ପ୍ରକୃତ ଧନ ନୁହେଁ କି? ଆମେ ନ୍ୟୁୟର୍କ ଯାଉଛୁ, ଆମେ ୱାଶିଂଟନ ଯାଉଛୁ, ଆମେ କାନାଡା ଯାଉ, ଆମେ ସ୍ୱର୍ଗକୁ ଯାଉଛୁ। ପ୍ରେଜ ଲର୍ଡ। ଆମେ ସେଇଟା ପାଇଛୁ। ଆମକୁ ନା ଆମେରିକାର ପାସପୋର୍ଟ ମିଳିଛି, ଭିସା ମିଳେ ଆପଣଙ୍କୁ, ଆମେରିକାର ଭିସା ମିଳିବ ଆପଣଙ୍କୁ, ସାଉଦି ଯିବାର ଭିସା ମିଳିବ, ଆମକୁ ସ୍ୱର୍ଗ ଯିବାର ଭିସା ମିଳିଛି ଫ୍ରିରେ। ସେଟା ବି ଆମ ପାଷ୍ଟର ମାନେ ଆମକୁ ସେଇଟା ଦେଇକି ଯାଇଛନ୍ତି ଆଜ୍ଞା। ସେଟା ପାଇଁ ସେମାନଙ୍କ ଲାଗି ପ୍ରଭୁଙ୍କୁ ଧନ୍ୟବାଦ, ଯେଉଁମାନେ ଆମକୁ ବାକ୍ୟ ଶିଖାଇଛନ୍ତି। ଓ ସେମାନଙ୍କୁ ପାଦ ଧୋଇବାର ସୁଯୋଗ ମିଳିଲାନି, ବଞ୍ଚିଥାନ୍ତେ ସେମାନେ ଧୋଇ ଦେଇଥାନ୍ତେ ଯାଇକି। ଯଥେଷ୍ଟ ଆମକୁ ସେବାରେ ଆମକୁ ପଇସା ଦେଇନାହାନ୍ତି ସେ ସେବକ ମାନେ, ଆମକୁ ଲ୍ୟାଣ୍ଡ ଦେଇନାହାନ୍ତି, ର ବାବୁରେ ଚର୍ଚ୍ଚ ଗୋଟେ କର, ତୁମକୁ ଲ୍ୟାଣ୍ଡ ଗୋଟେ ଲେଖିକି ଦେଇନାହାନ୍ତି ଆମକୁ, ତାଙ୍କର ଘର ସମ୍ପତ୍ତିର ଆମକୁ ଭାଗ ଦେଇନାହାନ୍ତି। ବଡ ବଡ ବକ୍ତା ଥିଲେ ସେମାନେ, ଗାଡି ଫାଡି ଥିଲେ, ରାଜୀବ ଭାଇ ଦି ଚାରିଟା ଗାଡି ଅଛି, ଗୋଟେ ଗାଡି ଦେଇଯାଅ ବୋଲି ବି କହିନାହାନ୍ତି ଆମକୁ, ଦରକାର ବି ନାହିଁ। ଆମକୁ ଏମିତି ସେବା ଦେଲେ, ଏମିତି ବାକ୍ୟ ଦେଲେ, ଏମିତି ଅଭିଷେକ ଦେଲେ, ଏମିତି ଆମ ମୁଣ୍ଡରେ ହାତ ଦେଇକି ଛାଡିଲେ ଦୁନିଆରେ, ଆଉ ସେମାନେ ପଳେଇଲେ। ଏ ଜଗତରେ ଆମ ପାଖେ କିଛି ନଥିଲେ ମଧ୍ୟ ଆଜି ମରିଲେ ସ୍ୱର୍ଗକୁ ଯିବୁ ବୋଲିବାର ସାହସ ଅଛି। ନୋ କମ୍ପ୍ଲେଣ୍ଟସ। ଗ୍ରାଉଣ୍ଡ ଲେଭେଲରୁ ଉପରକୁ ଆସିଛୁ, ଆହୁରି ଗ୍ରାଉଣ୍ଡ ଲେଭେଲରୁ ଉପରକୁ ଆସିଛୁ। ବଡ ବଡ ଆଶା କିଛି ରଖିନୁ, ପୁରା ବାଲାନ୍ସ ଅଛି। ସେଟା ହିଁ ଶିଖାଉଛି। ଆମ ଲାଇଫରେ, ଆମ ପରିବାରରେ କଷ୍ଟ ନାହିଁ କି, ଦୁଃଖ ନାହିଁ କି, କ୍ଲେଶ ନାହିଁ କି? ସବୁ ସମସ୍ୟା ଥାଏ। ସମସ୍ତ ପରିବାର ଭିତରେ ଯେମିତି ସମସ୍ୟା ଥାଏ, ପଇସାର ଅଭାବ, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାରେ ବେଳେ ବେଳେ ହୁଏ। ଆମକୁ ଏକ୍ସପିରିଏନ୍ସ ନାହିଁ, ମ୍ୟାରେଜ ବା ନୂଆରେ ବହୁତ କଷ୍ଟ ହେଉଥିଲା। ସବୁ ସେଟ୍ କରିବାକୁ ଶିଖିଲୁ। ମୁଁ ତାଙ୍କର ପାଇଁ ଚେଞ୍ଜ ହେଲି, ସେ ମୋ ପାଇଁ ଚେଞ୍ଜ ହେଲେ। Praise the Lord. ପରିବାର ଚଳେଇବାକୁ ଶିଖିଲୁ ଆଜ୍ଞା। କଣ ଗୋଟେ କଷ୍ଟ ଆସିଲେ ବି ଆମେ ଦି ଜଣ ଭିତରେ ଆମେ ଦି ଜଣ କଥା ହେଇ ନଥାଉ। ସେତେବେଳେ କଥା କହୁଛି, ସେ କେବେ ତାଙ୍କ ମାକୁ ଫୋନ କରୁନାହାନ୍ତି, ଆଉ ମତେ ଫୋନ କରିବା ପାଇଁ ମା ନାହାନ୍ତି। ଆମେ ନିଜେ ଶିଖିଲୁ, ବୁଝିଲୁ, କାରଣ ଦୁନିଆ ଛାଡିକି ଆସିଛି ଓଡିଶା ମୋ ପାଇଁ ବୋଲି। ମୁଁ ନିଜେ କାନ୍ଦିଲି, ମୁଁ ଥର ସରି କହିଲି, ବହୁତ ଥର ସରି କହିଲି। ଶିଖନ୍ତୁ ଆଜ୍ଞା। ସବୁବେଳେ ପ୍ରାର୍ଥନା କରିଦେଲେ ପ୍ରଭୁ କିଛି ଚମତ୍କାର କରିବ ଭାବନି, ଆପଣଙ୍କ ହାତରେ ଅଛି solution. Try to convince, try to adjust, try to change. ନିଜେ ପରିବର୍ତ୍ତନ ଟିକେ ହୁଅନ୍ତୁ। ଆଉ ଯଦି ରଙ୍ଗ ମ୍ୟାରେଜ ହେଇଯାଇଛି, ଆଉ ଉପାୟ ନାହିଁ, ଜୀବନ ସାରା ସେ ବୋଝ ଧରିକି ଆପଣମାନେ ସହିକି ଯିବାର। ଆଉ ଆମକୁ ଆସାନ ହେଇଗଲା, ଡାଇଭର୍ସ ମାରିଦେବେ, ଛାଡିଦେବେ, ଆମକୁ ସରଦା ହେଇଗଲା, ଏବେ ମଜା ହେଇଗଲା। ଚାକିରି ଭଲ ଲାଗିଲାନି, ରିଜାଇନ କରିଦେବି, ଏଇଟା ଭଲ ଲାଗିନି, ସେଟା ଦୋକାନରେ ଭଲ ଦେବନି, ସେଟା ଛାଡିଦେବି, ଏ ଗାଁ ଭଲ ଲାଗେନି, ଛାଡିଦେବି। ସେମିତି ବିବାହ ବି ଭାବୁଛନ୍ତି, ଭଲ ଲାଗୁନି, ଛାଡିଦେବି। ନା, ବେଳେ ବେଳେ ଆମ ଜୀବନରେ ଯୋଉ ମିଷ୍ଟେକ୍ସ ଥିବ ନା, गलतियां, उसका जो कॉन्सिक्वेंसेस होता है ना, जिंदगी भर भोगना पड़ता है। ଧାଇଁ ପଳେଇ ପାରିବେନି ଆପଣମାନେ। ଆଡଜଷ୍ଟ କରିବାକୁ ଶିଖନ୍ତୁ, ଜିତିବାକୁ ଶିଖନ୍ତୁ। ପ୍ରାର୍ଥନା କରିକି ସ୍ତ୍ରୀକୁ ପ୍ରଭୁଙ୍କ ପାଇଁ ଜିତିବାକୁ ଶିଖନ୍ତୁ, ପ୍ରାର୍ଥନା କରିକି ସ୍ୱାମୀକୁ ଜିତିବାକୁ ଶିଖନ୍ତୁ ପ୍ରଭୁଙ୍କ ପାଖରେ। ଏମିତି ସ୍ୱାମୀ ସ୍ତ୍ରୀ ବୋଲି ତାକୁ ଛାଡିଦେବି, ଆକୁ ଛାଡିଦେବି ବୋଲି ଭାବିବ, ପିଲାମାନଙ୍କୁ ଏ ପିଲା ଭଲଟା ନାହିଁ, ଆକୁ ଛାଡିଦେବି ବୋଲି କୁଆଡେ ଯିବ ପୁଅ?
ଏ ଝିଅ ଭଲଟା ନେଇ, ଆକୁ ଛାଡିଦେବି ବୋଲି। ତ ଜନ୍ମ କଲା ପରେ ଛାଡି ପାରିବ କି? ଗୋଟେ ଏମିତି ଗୋଟେ ଛାଡପତ୍ର ଥାନ୍ତା ନାଇଁ, ପୁଅ ଝିଅଙ୍କୁ ଛାଡିଦେବାର ଛାଡପତ୍ର ଥାନ୍ତା ଗଭର୍ଣ୍ଣମେଣ୍ଟରେ। ସେଥିପାଇଁ କେୟାରଫୁଲ ଆମ ଡିସିଜନ୍ସ, ଆମର କମିଟମେଣ୍ଟସ। ସର୍ଦା ଖାଲି ପଇସା ପାଇଲା କି ନାହିଁ, ଜବ୍ ଅଛି କି ନାହିଁ, ସୁନ୍ଦର ଅଛି କି ନାହିଁ, ହ୍ୟାଣ୍ଡସମ ଅଛି କି ନାହିଁ, ସୁନ୍ଦରଟା କି ନାହିଁ, ଏତିକି ଏତିକି ନଖ ରଖିଲା କି ନାହିଁ, ଏଇଟା ଦେଖୁଥାଅ। ବିବାହ ହେଲା ପରେ ଗୋଟେ 2 ମାସ ଚଳାଇ ଜାଣି ପାରୁନାହାନ୍ତି ପରିବାର। ବିବାହ ହେଲା ପରେ ଗୋଟେ 2-3 3 ବର୍ଷ ଆପଣଙ୍କୁ କଷ୍ଟ ଲାଗିବ ଆଜ୍ଞା। उसके बाद हाँ आदत हो जाएगा। Praise the Lord. ଅଭ୍ୟାସ ହେଇଯିବ। ଆଗ ଲାଇଫ ସେଟଲ ହେବା ପରେ କୋଉ ଜବ୍ ଟ୍ରାଏ କରନ୍ତୁ, ବିଜନେସ ଟ୍ରାଏ କରନ୍ତୁ, ନୂଆ ଗାଁ ନୂଆ ସହରକୁ ଯାଇକି ଟ୍ରାଏ କରନ୍ତୁ, ବର୍ଷେ ଖଟିବାକୁ ପଡେ ସବୁଠି। In everything, whatever you start. ନୂଆ ଗାଡି ଆଣିଲେ ବି ଏତେ ସହଜ ନାହିଁ ଆଜ୍ଞା। 2-3 ସପ୍ତାହ କି ମାସେ ତା ସହିତ ଆଡଜଷ୍ଟ ହେବା ପାଇଁ ଟ୍ରାଏ ଲାଗିବ। ଆପଣଙ୍କର ଗାଡି ଯେତିକି ଆସାନୀ ଆରାମରେ ଚଳେଇ ପାରିବେ, ଗୋଟେ ଅନ୍ୟ ଲୋକର ଗାଡି ଚଳେଇବାକୁ ସାଙ୍ଗେ ସାଙ୍ଗେ ଆସେ ନାହିଁ, ଅଭ୍ୟାସ ହେବାକୁ ପଡିବ। ଫ୍ୟାମିଲି ଲାଇଫ ବି ସେମିତି। ଆପଣମାନେ ଦି ଜଣ ଆଡଜଷ୍ଟ ହେବା ପାଇଁ, ସ୍ୱାମୀ ସ୍ତ୍ରୀ ଆଡଜଷ୍ଟ ହେବା ପାଇଁ ଟାଇମ ଲାଗେ। ଜଣଙ୍କର ଜଣ ଉଣା ଦେଖାଯାଉଥିବ। ମୁଁ ତ ଏମିତି ଭାବୁଥିଲି, ତା ସେଟା ନାହିଁ, ମୁଁ ତ ଆକୁ ଏମିତି ବହୁତ କିଛି ସ୍ୱପ୍ନ ଦେଖୁଥିଲି। नहीं नहीं, ये नहीं होगा। आप एक दूसरे के लिए 10 पॉइंट्स रखते हो, 10ଟା ପଏଣ୍ଟ ଆଠାରେ ଥାଉ, ଆଉ ସ୍ୱାମୀ ଠାରେ 10ଟା ପଏଣ୍ଟ ଥାଉ, ଦେଖିଲା ବେଳକୁ 5 5 ହିଁ ଥିବେ, ମିଶିକି 10 ହଉନାହାନ୍ତି। ଫ୍ୟାମିଲି ଲାଇଫ ଷ୍ଟାର୍ଟିଂରେ ମଜାରେ ଚାଲେ ଗୋଟେ ମାସ 2 ମାସ, ତାପରେ ଅସଲ ଟ୍ରାକକୁ ଆସିବେ। ସେଇ ଟ୍ରାକଟା ଚାଲିବା ପାଇଁ ବର୍ଷେ ଲାଗିବ। କେ ଜଣକୁ ବର୍ଷେ ଲାଗେ, କେ ଜଣକୁ 2 ବର୍ଷ ଲାଗେ, କେ ଜଣକୁ 3 ବର୍ଷ ବି ଲାଗେ, କିନ୍ତୁ ସେଟ୍ ହେବ ଡେଫିନେଟଲି। ପ୍ରଭୁଙ୍କୁ ଧର ଦି ଜଣ ନା, 6 ମାସ ଭିତରେ ଡାଇଭର୍ସ ପାଇଁ ଆପ୍ଲାଏ କରିଦିଅନ୍ତି। ସମସ୍ତଙ୍କର ଲାଇଫରେ ଗୋଟେ ପଏଣ୍ଟ ଆସିଯାଏ, କାହିଁକି ବିବାହ ହେଲି ରେ ବୋଲିଲା ପରେ। ନମ୍ବର 1 କାହିଁକି ବିବାହ ହେଲି, ନମ୍ବର 2 ଆକୁ କାହିଁକି ହେଲି ବୋଲିବାଟା ସମସ୍ତଙ୍କ ଲାଇଫରେ ଆସେ। ଟ୍ରାଏ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ସ୍ତ୍ରୀକୁ ବୁଝିବାର ମତେ ମନ ଦିଅ, ମୋର ସ୍ୱାମୀଙ୍କୁ ବୁଝିବା ପାଇଁ ମତେ ମନ ଦିଅ। ରାତି ରାତି ସାରା ପ୍ରାର୍ଥନା କରୁଥିଲା ସଙ୍ଗୀତା, ପ୍ରଭୁ ମୋର ସ୍ୱାମୀଙ୍କର ସେବାରେ ଡିଷ୍ଟର୍ବ ନ ହେଲା ଭଳି ମତେ ଜ୍ଞାନ ଦିଅ ପ୍ରଭୁ, ଯେପରିକି ତାଙ୍କ ସହିତ କୋଅପରେଟ କରିପାରିବି। ସେ ଏତିକି ବାକ୍ୟ ଫାକ୍ୟ ଜାଣିନଥିଲେ। ଆପଣ ଭାବୁଥିବେ ସିଷ୍ଟର କାହିଁକି ଚଳାଉନାହାନ୍ତି, ଲିଡ୍ ଫିଟ୍ କରୁନାହାନ୍ତି କାହିଁକି ଜୁମ୍? ତାଙ୍କୁ କେବେ ବାଧ୍ୟ କରିନାହିଁ। ସେ ଯାହା ଅଛନ୍ତି, ଯେମିତି ଅଛନ୍ତି, ମୋ ପାଇଁ ପୁରା ସପୋର୍ଟିଭ ଅଛନ୍ତି। ସେ ପ୍ରେୟର କରିକି ବହୁତ କିଛି ଶିଖିଲେ। ଏବେ ବି ଷ୍ଟାର୍ଟିଂ ପୂର୍ବରୁ କେତେ ପଏଣ୍ଟସ ପଚାରିଥିଲି, ସେ ସାଙ୍ଗେ ସାଙ୍ଗେ କହିଲେ ବାଇବେଲରୁ, ସାଙ୍ଗେ ସାଙ୍ଗେ ଟିପିଲି। ପ୍ରେୟର କଲେ ବେଚାରୀ। ମୁଁ ରାତି ବେଳେ ଉଠିକି ଶୁଣିଥାଏ କଣ ପ୍ରେୟର କରୁଛୁ। ମୁଁ ପ୍ରେୟର କଲି, ପ୍ରଭୁ ତାଙ୍କୁ ଯେପରି ଜବରଦସ୍ତି କରିବିନି, ବାଧ୍ୟ କରିବିନି, ତୁ ବି ପ୍ରଚାର କର, ତୁ ବି ଦୁର୍ଦାଟ କର, ତୁ ବି ଗୀତ ଗା, ତୁ ବି ଇଏ କର ନା। ସେ ଯାହା କଲେ ତାର ଦୁନିଆ ଛାଡିକି ଆସିଛନ୍ତି ମୋ ପାଖକୁ, ସେତିକି ଯଥେଷ୍ଟ। ମୋର ପାଇଁ ଛାଡିବା ପାଇଁ କିଛି ନାହିଁ, ସବୁ ଛାଡିଦେଲେ ମୁଁ ସେବାକୁ ଆସିଲି। और ସେ ମୋଠୁ ଡବଲ, ସେ ଛାଡିକି ଆସିଲା, ମୁଁ ସବୁ ଛାଡିଦେଲେ ବୋଲି ଆସିଲି। ଡିଫରେନ୍ସ ଅଛି ନା ନାଇଁ? ଡିଫରେନ୍ସ ଅଛି ନା ନାଇଁ? ମୁଁ କିଛି ପାଠ ପଢିନି, ସେବାକୁ ଆସିଲି। ସେ +2 ଯାଇ ପଢିଥିଲା। +2 ପଢିକି 7th କ୍ଲାସରେ ପଢିବା ଲୋକକୁ ବିବାହ ଦରକାର, ତାକୁ କଣ? ମୋଠୁ ଗୋଟେ ଷ୍ଟେପ ଅଧିକ ସାକ୍ରିଫାଇସ କରୁଛନ୍ତି ବୋଲିବା କଥା। ଏଠି ସବୁ ମୁଁ ବୁଝିଲି, ଓକେ ଓକେ ଓକେ, ଠିକ ଅଛି। ସେ ଯେତିକି ଯାଏ ଯେମିତି ଅଛନ୍ତି ମୋର ପାଇଁ ସୁଟେବଲ ଅଛନ୍ତି, ପ୍ରେଜ ଲର୍ଡ ବୋଲିଲି। ତାପରେ ଫ୍ୟାମିଲି ଲାଇଫ ପୁରା ଆରାମରେ ଚାଲିଲା। ପ୍ରଭୁଙ୍କ ଗୋଡ ଧରନ୍ତୁ ଆଜ୍ଞା। ମୁଁ ଏଇଟା ସବୁ କାହିଁକି କହିଲି ମାନେ ଆମ ସମସ୍ତଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ସ ଅଛି।
24 ଘଣ୍ଟା ଆମେ ପ୍ରାର୍ଥନା କରୁଛୁ ବୋଲି, 24 ଘଣ୍ଟା ଆମେ ପ୍ରଭୁଙ୍କ ବାଟରେ ଅଛୁ ବୋଲି ଆମକୁ ଟେନସନ ନାହିଁ କି? ଆମକୁ ଅଭାବ ନାହିଁ କି? ଭାବୁଛୁ ରାଜୀବ କଣ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁ 24 ଘଣ୍ଟା ସେମାନଙ୍କ ସିକ୍ୟୁରିଟିରେ, ସେମାନଙ୍କ ସପୋର୍ଟରେ ଥାଉଛନ୍ତି। ନାଇଁ ବ୍ରଦର, ଆମେ ବି ଫେସ୍ କରିଛୁ। ଗୋଟେ ଗୋଟେ ମାସ କେମିତି ଘର ଭଡା ବାନ୍ଧିବୁ ଜାଣିପାରୁନଥିଲୁ। ଗୋଟେ ସମୟରେ କେମିତି ଚାଉଳ ଆଣିବୁ ଜାଣିପାରୁନଥିଲୁ। 5 ଟଙ୍କାର ତେଲ ଆଣୁଥିଲୁ। ବୁଝୁଛନ୍ତି କି ନାଇଁ ଆପଣମାନେ? 5 ଟଙ୍କା ଆଜି ଚାରୁରେ ବଘାରିବା ପାଇଁ ତେଲ ନାହିଁ ବୋଲାରୁ ପଇସା ଦୋକାନକୁ ଯାଇକି 5 ଟଙ୍କିଆ ତେଲ ଟିକେ କରନ୍ତୁ, ଛୋଟିଆ ପ୍ୟାକେଟରେ ସେ ଚଟନି ବାନ୍ଧନ୍ତି ନାଇଁ କି ଇଏରେ ହୋଟେଲ ମାନଙ୍କରେ, 5 ଟଙ୍କିଆ ତେଲ ଆଣିକି ପିଆଜ ପକେଇକି ବଘାରିଲାରୁ ଚାରୁ ଭାତ ଖାଇକି ଖୁସିରେ ଗୀତ ଗାଉଥିଲୁ ଆମେ। କେରି ନଥିଲା ସେତେବେଳେ। ପ୍ରଭୁ ଅଛନ୍ତି ବୋଲି ଆମେ ସବୁ ଟପରେ ନହୁଁ ଆଜ୍ଞା, ଗ୍ରାଉଣ୍ଡ ଲେଭେଲରୁ ଆସିଛୁ ଉପରକୁ। ସମସ୍ତଙ୍କ ଘରେ ପରିବାରରେ ସମସ୍ୟା ଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଥିବ, ଟେନସନ ଥିବ। ଆଡଜଷ୍ଟ କରିବାକୁ ଶିଖନ୍ତୁ, ରାଗକୁ କମ କରିବାକୁ ଶିଖନ୍ତୁ। ଜଣେ ହଠାତ୍ ରାଗିଗଲେ ଜଣେ ଚୁପ୍ ହେଇବାକୁ ଶିଖନ୍ତୁ। ଜବାବ ଦିଅନ୍ତୁ ନାହିଁ, ପେଡି ଧରିକି ପଳାନ୍ତୁ ନାହିଁ ଘରକୁ। ଲାଇଫ ସାରା ମା ବାପା ଆସିବେନି ଆପଣଙ୍କ ସାଙ୍ଗରେ, ଆପଣଙ୍କ ପରିବାର ନିଜେ ସମ୍ଭାଳିବାର ଅଛି। ଏଇଟା ଆମର ସେବା, ଆମେ ଶିଖାଉଛୁ ବନ୍ଧୁ, ଆମେ ଆପଣଙ୍କର ବନ୍ଧୁ ଅଟୁ, ଯିଏକି ଆପଣମାନଙ୍କୁ ନିତ୍ୟ ସ୍ଥାୟୀ ବାସସ୍ଥାନକୁ ନେଇପାରିବ। ଆପଣଙ୍କର ପଇସା ପାଇଁ ଏଇଟା କହୁନି, ଏକ୍ସାମ୍ପଲ ଦଉଛି। Praise the Lord. ସେଇଟା ପାଆନ୍ତୁ, ସ୍ୱର୍ଗରେ ରିଜର୍ଭେସନ ପାଆନ୍ତୁ। ସତ୍ୟ ଧନ, ଅଧର୍ମ ଧନରେ ବନ୍ଧୁ ଏମିତି ଲାଭ କରନ୍ତୁ କି ପଇସା ନଥିଲେ ବି ସେ ଭାଇ ଆସି ବସିଛନ୍ତି, ସେ ଭଉଣୀ ଆସି ବସିଛନ୍ତି ଆମ ପାଖରେ, ସେ ମାଉସୀ ଆସି ପଚାରୁଛନ୍ତି। ବା, ପଇସା ଥିବା ପାଖ ପର୍ଯ୍ୟନ୍ତ ଯେତେ ଲୋକ ଆସନ୍ତି ସବୁ ଫେକ୍। ପଇସା ଥିବା ପର୍ଯ୍ୟନ୍ତ ସବୁଦିନ ଯେଉଁମାନେ ଫୋନ କରନ୍ତି ସେମାନେ ଫେକ୍। ପଇସା ନଥିଲା ବେଳେ ଯେଉଁମାନେ କଥା ହୁଅନ୍ତି, ଫୋନ କରନ୍ତି, କଥା ହୁଅନ୍ତି, ସାଙ୍ଗକୁ ପାଖକୁ ଆସନ୍ତି, ଘରକୁ ଆସନ୍ତି, ଭଲ ମନ୍ଦ ପଚାରନ୍ତି, ଏମାନେ ଅଟନ୍ତି ରିଏଲ। ତେଣୁକରି ପଇସା ଲାଭ କର ନାହିଁ ବନ୍ଧୁ, ଭଲ ବନ୍ଧୁ ମାନଙ୍କୁ ଲାଭ କରନ୍ତୁ। ଦୁନିଆର ଲୋକମାନଙ୍କୁ ଲାଭ କର ନାହିଁ, ପ୍ରଭୁଙ୍କୁ ଲାଭ କରନ୍ତୁ। ଦୁନିଆ ଛାଡିକି ପଳେଇବ, ସେ ଆପାର୍ଟମେଣ୍ଟ ଛାଡିକି ପଳେଇବ, ସେ ଏକର ଏକର ଜମି ଛାଡିକି ପଳେଇବ, ସେ ଆଲମାରିରେ ଗୋଡରେଜ ଥିବା କାଗଜ ପତ୍ର ଛାଡିକି ଯିବାକୁ ପଡିବ, ସେ ଗୋଡରେଜ ଥିବା ସୁନା ଛାଡିକି ଯିବାକୁ ପଡିବ, ସବୁ ଛାଡିଦେବ ଦିନେ। What next? कोई तो चाहिए जो आपको ग्रहण करे दूसरी दुनिया में। ପ୍ରଭୁଙ୍କୁ ଲାଭ କର, ପରିତ୍ରାଣ ଲାଭ କର, ପବିତ୍ର ଆତ୍ମା ଲାଭ କର, ବାକ୍ୟ ଲାଭ କର, ରିଜର୍ଭେସନ କର। ପ୍ରଭୁ ମତେ ଗ୍ରହଣ କର ନା, ପ୍ରଭୁ ମତେ ଛାଡି ଦିଅ ନାହିଁ। ଦୂତ ମାନେ ଆସନ୍ତୁ ଆମେ ମରିଲା ବେଳେ, ଦୁନିଆର ଲୋକ ଆସନ୍ତୁ କି ନ ଆସନ୍ତୁ, ସେ ଆସିଲା କି ନାହିଁ, ସେ ଆସିଲା କି ନାହିଁ, ଏବେ ସେ ରାଗିଛି ନାହିଁ କି ମତେ, ସେ ଆସିଲା ନାହିଁ, ମୁଁ କାନ୍ଦିଥାଉ, ସେ ଆସିଲା ନାହିଁ ମତେ ମେଡିକାଲରେ ଦେଖ। ଆରେ ଦୁନିଆ ଛାଡ ଆଜ୍ଞା, ଦୂତ ମାନେ ଆସନ୍ତୁ ଆପଣଙ୍କୁ ନେବାକୁ। ଖବର ପଦା ନାହିଁ, ସ୍ୱର୍ଗ ଲାଭ କର। Praise the Lord. ବାକିଟା କାଲି କଣ୍ଟିନ୍ୟୁ କର। ରିଏଲି ବ୍ରଦର, କଣ ପଇସା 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 ପଇସା, ଧନ ଧନ ଧନ, କଣ ଦେଖାଏ, ସବୁ ପଳେଇବ। ଆଜି ଜଣା ପଡିବ ନା, ସବୁ ଦିନେ ଜଣା ପଡିବ, ସବୁ ଉଡିଯିବ, ତୁଚ୍ଛାରେ ଉଡିଯିବ, ତୁଚ୍ଛାରେ ବ୍ୟାଙ୍କରୁ ଉଠିଯିବ। ସେତେବେଳେ କଣ କରିବେ? ସେତେବେଳେ ରାଜୀବ ବ୍ୟାଙ୍କ ଫୋନ କଲେ ବି ପଇସା ଆସିବନି ଆଜ୍ଞା। ଭାବନ୍ତୁନି ସବୁବେଳେ ଖାଲି ପ୍ରାର୍ଥନା କରିଦେଲେ ସବୁ ଠିକ ଠାକ ହେଇଯିବ। ପ୍ରଭୁଙ୍କର ଇଚ୍ଛା ହେଲେ ହେବ, ଆଉ ନହେଲେ ବି ପ୍ରେଜ ଲର୍ଡ ବୋଲିବାର। ଜଣେ ଭାଇଙ୍କର ଘରେ ଜଣେ ଖରାପ ହେଇଗଲେ, ସେ ମେସେଜ କଲେ ଗ୍ରୁପରେ, ପ୍ରଭୁ ଦେଲେ ପ୍ରଭୁ ନେଲେ ଆଜ୍ଞା, ପ୍ରାର୍ଥନା କରନ୍ତୁ। ବାପରେ, କି ମନ ଏଟା! ସେମାନଙ୍କର ବିଶ୍ୱାସ ବଡ ଆଜ୍ଞା, ବଡ ବିଶ୍ୱାସ ସେମାନଙ୍କର। ସେମାନଙ୍କୁ ପ୍ରଭୁ ସ୍ୱର୍ଗରେ ଗ୍ରହଣ କରନ୍ତୁ, ଏଇଟା ମୋର ପ୍ରାର୍ଥନା 24 ଘଣ୍ଟା। ସେମିତି ଲୋକମାନଙ୍କୁ ପ୍ରଭୁ ହରାଇବାକୁ ଇଚ୍ଛା କରିବେ ନାହିଁ ଆଜ୍ଞା, ଖସି ଯିବାକୁ ଇଚ୍ଛା କରିବେ ନାହିଁ, ତାଙ୍କ ହାତରୁ ଶୈତାନ ନେଇଯିବାକୁ ଇଚ୍ଛା କରିବେ ନାହିଁ। ପ୍ରଭୁ ଧରି ରଖିବେ, ସେମିତି ଲୋକମାନଙ୍କୁ ସମ୍ଭାଳି ରଖିବେ। ହୁଏତ ଏଇଠି ନହେଲେ ତାଙ୍କ କୋଳରେ, କଣ ବଡ କଥା ଏ ଭିତରେ ଥିଲେ ଏଇଠି ମରିଗଲେ ତାଙ୍କ କୋଳକୁ ଯିବୁ, କଣ କ୍ଷତି ହେଇଗଲା ଆହୁରି? ସେଥିପାଇଁ ମୃତ୍ୟୁ ହେଲା ଲାଭ ବୋଲି କହନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଟିକେ ଚିନ୍ତା କରନ୍ତୁ, ବୁଝନ୍ତୁ। ଖାଲି ଶ୍ରଦ୍ଧା ପାଇଁ ପ୍ରଚାର କରୁନାହିଁ ଆଜ୍ଞା, ସବୁ ପ୍ରାକ୍ଟିକାଲ କହୁଛି। ମୋର ମୁଣ୍ଡରେ ଥିବା ଜ୍ଞାନ ସବୁ ଝାଡୁନି ଆପଣମାନଙ୍କୁ 5 5ଟା, 10 10ଟା, 13 13ଟା ପଏଣ୍ଟ କହିକି, ସବୁ ପ୍ରାକ୍ଟିକାଲ ବୁଝାଉଛି। କେମିତି କଲେ ପ୍ରଭୁଙ୍କ ଦୃଷ୍ଟିରେ ନଜରରେ ପଡିବୁ ଆମେ, ଆମ ପ୍ରତି ତାଙ୍କର ହୃଦୟରେ ଭଲ ଇମ୍ପ୍ରେସନ ଥାଉ, ଆମ ପାଇଁ ସେ ଦୁଃଖିତ ନ ହୁଅନ୍ତୁ, ରାଗନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ ସମସ୍ତେ ଧନୀ ହେଇଯିବେ ବୋଲି ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କ ଲୋକମାନେ ସମସ୍ତେ ସୁସ୍ଥ ସବୁବେଳେ ଥିବେ ବୋଲି ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କ ଲୋକମାନଙ୍କ ଠାରେ ଅଭାବଗ୍ରସ୍ତ ଅବସ୍ଥା ନଥିବ ବୋଲି ତ ଗ୍ୟାରେଣ୍ଟି ନାହିଁ। ତ ପ୍ରଭୁଙ୍କ ଲୋକମାନଙ୍କ ଠାରେ ପ୍ରଭୁ ଥିବେ, ଏଇଟା ହେଲା ପ୍ଲସ୍ ପଏଣ୍ଟ। ହୁଏତ ସେ ସମୁଦ୍ରର ଝଡ ତୋଫାନ ମଧ୍ୟରେ ଶିଷ୍ୟମାନଙ୍କ ସହିତ ଥିଲା ପରେ ଆମ ସହିତ ଥିବେ। ଶଦ୍ରକ, ମେଶକ, ଅବେଦନଗୋ ମାନଙ୍କର ସେହି ଅଗ୍ନି କୁଣ୍ଡରେ ଥିଲା ପରେ ଆମ ସହିତ ଥିବେ। ଦାନିଏଲ ସହିତ ସିଂହର ଗର୍ତ୍ତରେ ଥିଲା ପରେ ସେ ଆମ ସହିତ ଥିବେ। ଯୋସେଫଙ୍କ ସହିତ କାରାଗାରରେ ଥିଲା ପରେ ସେ ଆମ ସହିତ ଥିବେ। ଆଉ ଇସ୍ରାଏଲୀ ମାନେ ପ୍ରାନ୍ତରର ସେ ପ୍ରବଳ ଭୀଷଣ ଗରମ ଖରାର ପ୍ରାନ୍ତରର ଯାତ୍ରାରେ ସଦାପ୍ରଭୁ ସେମାନଙ୍କୁ ସହବର୍ତ୍ତୀ ଚାଲିଲେ। ଆଉ ଏଟା ହେଲା ପ୍ରଭୁଙ୍କର ଲାଇଫ। ଗଡଲି ଲାଇଫ ମାନେ କଣ? ଅଭାବ ନଥିବ, ପ୍ରାନ୍ତର ନଥିବ, ଜେଲ ନଥିବ, ସିଂହର ଗର୍ତ୍ତ ନଥିବ, ଅଗ୍ନିକୁଣ୍ଡ ନଥିବ, ଝଡ ତୋଫାନ ନଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି ନାଇଁ? In all these sufferings and trials and sorrows, Jesus was with them. ପ୍ରଭୁ ସେମାନଙ୍କ ସାଙ୍ଗରେ ଥିଲେ। ଏଟା ଆମର ପ୍ଲସ୍ ପଏଣ୍ଟ। ଲୋକମାନେ ପଚାରି ପାରନ୍ତି, କାହିଁ ଭାଇ ଏତେ ପ୍ରାର୍ଥନା କରୁଛ, କାହିଁ ଏତେ କଷ୍ଟ ତମ ଜୀବନରେ, କାହିଁକି ଇଏ, କାହିଁକି ତ କୁହ? ସବୁଠି ପ୍ରଭୁ ଆମ ସହିତ ଅଛନ୍ତି ଆଜ୍ଞା। ଆମେ ବି ସଫର କରୁଛୁ, ସେ ବି ସଫର କରୁଛନ୍ତି। ଆମେ ବି ଦୁଃଖିତ, ସେ ବି ଦୁଃଖିତ। ଆମେ ଖୁସି, ସେ ଖୁସି। ଖ୍ରୀଷ୍ଟୀୟ ଜୀବନ ସୁଖ ବିଳାସର ଜୀବନ ନୁହେଁ ଆଜ୍ଞା। କେବେ ବୁଝିବେ କି ଖ୍ରୀଷ୍ଟିଆନ ମାନେ? 24 ଘଣ୍ଟା healing, blessing, prosperity, healing, blessing, prosperity. Fake Christian ମାନେ ଏଟା ସବୁ। ବିଜାତି ଦେବାଦେବୀ ବି ତ ସେଇଟା ହିଁ ଦେଉଛନ୍ତି, ହିଲିଂ, ପ୍ରସ୍ପରିଟି, ବ୍ଲେସିଂ, ଘର ଦ୍ୱାର, ଗାଡି, ବଙ୍ଗଲା। ବିଜାତି ଦେବାଦେବୀ ତ ସେଇଟା ଦେଇପାରୁଛନ୍ତି, ତ ପ୍ରଭୁଙ୍କ ପାଇଁ ପାଖକୁ କାହିଁକି ଆସିଲ? ଫେକ୍ ଗସ୍ପଲ, ଫେକ୍ ଖ୍ରୀଷ୍ଟିଆନ ମାନେ ବେଶୀ ହେଇଗଲେ, ଫେକ୍ ପ୍ରଚାର ବେଶୀ ହେଇଗଲେ, ଫେକ୍ ଭକ୍ତ ମାନେ ବେଶୀ ହେଇଗଲେ। ଜାଣ, ଏ ସଂକୀର୍ଣ୍ଣ ପଥ, ଏଇଟା ସଂକୀର୍ଣ୍ଣ ପଥ ଯଦି ଚାଲିବ, ଦୁଃଖ, କଷ୍ଟ, କ୍ଲେଶ, ରୋଗ, ମରଣରେ ମଧ୍ୟ ପ୍ରଭୁ ଆମ ସହିତ ଥିବେ। ଦୁନିଆ ଛାଡ଼ିଦେବୁ ଦିନେ, ପ୍ରଭୁଙ୍କୁ ଗ୍ରହଣ କରିବେ। ଦୁନିଆ ନ ଚିହ୍ନୁ, ପ୍ରଭୁ ଆମକୁ ଚିହ୍ନିଥିବେ। ଆମେ ମରିଲା ବେଳେ କେହି ନ ଆସନ୍ତୁ ଆମକୁ ଦେଖିବାକୁ, ଦୂତମାନେ ଆସିକି ନେବେ। ଆମର ଫାଇନାଲ ଡେଷ୍ଟିନେସନ କବର ପଦା ନୁହେଁ, ପ୍ରଭୁଙ୍କର କୋଳ। ପ୍ରାର୍ଥନା କରିବ। ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ତୁମରି ସକଳ ବାକ୍ୟ ନିମନ୍ତେ, ସାନ୍ତ୍ୱନା ନିମନ୍ତେ, ପରାମର୍ଶ ନିମନ୍ତେ ଧନ୍ୟବାଦ ଦେଉଛି। ପ୍ରତିଜ୍ଞା ନିମନ୍ତେ ଧନ୍ୟବାଦ ଦେଉଛି, ଭରସା ପାଇଁ ଧନ୍ୟବାଦ ଦେଉଛି। ଆମ ସକଳ ସବୁ ପ୍ରକାରର କଷ୍ଟ, କ୍ଲେଶ, ଦୁଃଖ ଭାଙ୍ଗି ପଡିବା ଅବସ୍ଥାରେ ଆମ ସହିତ ଅଛ, ଏଥିପାଇଁ ଧନ୍ୟବାଦ ଦେଉଛି। ଆମକୁ କେବେ ବି ତୁମେ ଛାଡ଼ିଲ ନାହିଁ ପ୍ରଭୁ। ଆମେ ହିଁ ବୁଝିପାରିଲୁ ନାହିଁ, ଆମେ ହିଁ ତୁମକୁ ଛାଡି ଦେଇଛୁ ମଝି ମଝିରେ। ତୁମେ ଅଛ ବୋଲି ଜାଣିପାରିଲୁ ନାହିଁ, ଚିହ୍ନି ପାରିଲୁ ନାହିଁ, କିନ୍ତୁ ତୁମେ ଅଛ ପ୍ରଭୁ, ସବୁବେଳେ ଆମ ସହିତ ରହିଲ। କି ଦୁନିଆ ଲୋକ ଆମକୁ ଛାଡ଼ିଦେଲେ ମଧ୍ୟ ତୁମେ ଆମକୁ ଛାଡ଼ିଲ ନାହିଁ ପ୍ରଭୁ, ଧନ୍ୟବାଦ ଦେଉଛି। ଆଜି ତୁମରି ମନୋନୀତ ଲୋକମାନଙ୍କ ଦଳ ଭିତରେ ତୁମେ ସ୍ଥାପିତ କଲ ପ୍ରଭୁ, ଧନ୍ୟବାଦ ଦଉଛି। ଆମେ ଜାଣିପାରିଲୁ ନାହିଁ ଆମ ପାଖରେ କଣ କଣ ନାହିଁ ବୋଲି ଦେଖିକି ଆମେ କାନ୍ଦିଥାଉ, ଆମର କଣ କଣ ଅଭାବ ଅଛି ଦେଖିକି କାନ୍ଦିଥାଉ, କିନ୍ତୁ ଆମ ପାଖରେ ତୁମେ କଣ ଦେଇଛ ସେଥିରେ ଆମେ କେବେ ବି ଧନ୍ୟବାଦ ଦେଇ ଜାଣିପାରିଲୁ ନାହିଁ। ଆଜି ଆମମାନଙ୍କର ଏଇ ଦୀନାବସ୍ଥାରେ, ଏଇ ହୀନାବସ୍ଥାରେ ଆମର ଉନ୍ନତ ଦଶା କଣ ଆମେ ଜାଣିପାରିଲୁ। You are our property.
You are our riches, Father. ପ୍ରଭୁ, ତୁମେ ଆମର ଧନ ଅଟ, ତୁମେ ଆମର ସମ୍ପତ୍ତି ଅଟ, ତୁମେ ଆମମାନଙ୍କର ସୌଭାଗ୍ୟ ଅଟ, ତୁମେ ଆମମାନଙ୍କର ଭରସା ଅଟ। ପ୍ରଭୁ, ଧନ୍ୟବାଦ ଦେଉଛି। ଆମର ସବୁ କିଛି ତୁମେ ଅଟ ପ୍ରଭୁ। ତୁମ ଉପରେ ଆଉଜି ପଡିବାର ଜୀବନ ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛି। କୋଉ ମନୁଷ୍ୟର ଗୋଡ ପାଖରେ ପଡିବାର ଅବସ୍ଥା ଆମକୁ ନାହିଁ ପ୍ରଭୁ। ତୁମ ପାଦ ପାଖରେ ରହିବାର ଜୀବନ ସୁଯୋଗ ସୌଭାଗ୍ୟ ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛି। ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କର। ପରିବାରକୁ, ଜୀବନକୁ କେମିତି ସମ୍ଭାଳିବାର ସେହି ବୁଦ୍ଧି, ସେ ଜ୍ଞାନ ପ୍ରଦାନ କର। ଯାହା ତୁମେ ଦେଇଛ ସେ ପଇସା, ସେ ଧନକୁ କେମିତି ହ୍ୟାଣ୍ଡଲ କରିବାର, କେମିତି ମ୍ୟାନେଜମେଣ୍ଟ କରିବାର ସମସ୍ତଙ୍କୁ ସେ ବୁଦ୍ଧି, ସେ ଜ୍ଞାନ ପ୍ରଦାନ କର। ଅଧିକ ଖର୍ଚ୍ଚ, ବହୁମୂଲ୍ୟ ବସ୍ତ୍ର, ବହୁମୂଲ୍ୟ ଜିନିଷ, ବେକାରିଆ ଖର୍ଚ୍ଚ ଆମେ ଯେପରି ନ କରିବୁ, କୋ ଫ୍ରଡରେ ପଡି ନ ଯିବୁ, କୋ ସ୍କାମରେ ପଡି ନ ଯିବୁ, କୋ ଲୋଭରେ ପଡି ନ ଯିବୁ, କୋ ସ୍କିମରେ ଫସି ନ ଯିବୁ, ସାହାଯ୍ୟ କର ପ୍ରଭୁ। ସମସ୍ତଙ୍କ ପରିବାର ପ୍ରତି ଦୟା କର। ସମସ୍ତଙ୍କର ପରିବାରରେ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ତୁମେ ଶାନ୍ତି ପ୍ରଦାନ କର।